ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ମହାଶିବରାତ୍ରି, ସମସ୍ତେ ଆପଣମାନଙ୍କର ମନ ଶିବ ଠାକୁରଙ୍କ ପାଖରେ ଉପବାସ ରହି ଜାଗର ପାଳିଛନ୍ତି, ଉଜାଗର ରହିବେ। ଆଜି ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଶିବ କୃପା ସହିତ ହରିହରଙ୍କର କୃପା ମିଳିଥାଏ। ତେଣୁ ଏ ପବିତ୍ର ଦିବସକୁ ଆମର ଧର୍ମଧାରାରେ ପ୍ରତ୍ୟେକ ଚିନ୍ତା କରିଥାନ୍ତି, ଆମେ ସେ ଶିବଙ୍କୁ ଦର୍ଶନ, ଶିବଙ୍କୁ ଉପାସନା, ଶିବଙ୍କ ପାଇଁ ଦୀପ ଜାଳିବା, ଜାଗର ଦୀପ, ଏସବୁ ଭାବନା ଭିତରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କାରଣ ବାବା ଲୋକନାଥଙ୍କର ପୀଠରେ ପ୍ରବଳ ଗହଳ ଭକ୍ତଙ୍କର, ତା ସହିତ ଅନ୍ୟାନ୍ୟ ଶୈବପୀଠ ପଞ୍ଚମହାଦେବ ଏଠି ଅଛନ୍ତି। ପଞ୍ଚମହାଦେବଙ୍କ ସମେତ ସାହି ଗଳିକନ୍ଦିରେ ନିଶ୍ଚିତ ଭାବରେ ଭକ୍ତଙ୍କର ସମାଗମ ହେଇଥିବ। ତେଣୁ ଆଜି ମହାଶିବରାତ୍ରି, ଆପଣମାନେ ଉପବାସ ରହିଛନ୍ତି, ଉଦ୍ଦେଶ୍ୟ ହେଉଛି ଶିବଙ୍କର ଦର୍ଶନ କରିବେ। ଆମେ ମଧ୍ୟ ସିଂହଦ୍ୱାରରେ ଶୈବ ଉପାସକ, ବିଷ୍ଣୁ ଉପାସକ, ଶକ୍ତି ଉପାସକମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆରମ୍ଭ କରିଦେବା, ବିଳମ୍ବ କରିବାନି। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ, ଆସନ୍ତୁ। ଆପଣଙ୍କର ନାଁ କୁହନ୍ତୁ।
ବିଶ୍ୱନାଥ ପରିଡ଼ା, ଗ୍ରାମ ଦକ୍ଷିଣବନ୍ଧ, ପୋଷ୍ଟ ହେଲା ସାନକୁଆଲ, ଆଉ ଜିଲ୍ଲା ଯାଜପୁର।
ଯାଜପୁର ଜିଲ୍ଲା। ହଉ, ଆଜି ଗୋଟେ ଭଲ ଦିନରେ ଆପଣ ଆସିଛନ୍ତି। ଆଜି ଭଲ ଦିନ ବୋଲି ଆସିଛନ୍ତି ନା ଏମିତି ଆସୁ ଆସୁ ପଳେଇ ଆସିଲେ?
ନାଇଁ ଆଜ୍ଞା, ମୋତେ ତ ଠାକୁର ଡାକିଲେ କାଲି ରାତିରୁ, ମୁଁ ପଳେଇ ଆଇଲି ଆଉ ଗହଳିରେ। ଆଉ କହିଲେ ଗହଳି ହେବ, ମୋ ପୁଅ ମନା କରୁଥିଲା। ମୁଁ କହିଲି ନା, କିଛି ହେବନି, ଜଗନ୍ନାଥ ମୋତେ ଟେକି ନେଇଯିବେ, ଟେକି ଆଣିକି ଆମ ଘରେ ଛାଡ଼ିଦେବେ ଆଉ ଆଜ୍ଞା।
ହଉ, ଆଜି ଗୋଟେ ଭଲ ମହାଶିବରାତ୍ରି, କ'ଣ ଅନୁଭୂତି ଟିକେ କହିଲେ ଆଗ। ଆପଣ ଭାରି ଭାବରେ ଅଛନ୍ତି। ଯେଉଁ ଘଟଣାଟି ଘଟିଛି, ପ୍ରଭୁଙ୍କର କୃପା ପାଇଛନ୍ତି, କ'ଣ ହେଲା?
ଆଜ୍ଞା, ସେକେଣ୍ଡ ଲହରରେ ମୋ ପୁଅ ଥିଲା ଚେନ୍ନାଇରେ, ତାକୁ ଆଜ୍ଞା କୋଭିଡ଼ ହେଇଗଲା। କୋଭିଡ଼ ହେଲା ପରେ ସିଏ ଆଜ୍ଞା 22 ଦିନ ରହିଲା ଆଇସିୟୁରେ। ରହିଲା ପରେ ମୁଁ ଯାଇଥିଲି, ଗୋଟେ ମେଡ଼ିସିନ ମିଳିଲାନି। ଡାକ୍ତର କହିଲେ ଯେ ମେଡ଼ିସିନଟା ନ ଦେବ ତାହେଲେ ପିଲା ବଞ୍ଚିବା ଆପଣଙ୍କର କଷ୍ଟ। ମୁଁ ଆଜ୍ଞା ସେ ମେଡ଼ିସିନଟା ଖୋଜିବା ପାଇଁ ଆମ ଘରଠାରୁ, ସେଠି ଆମର ଗୋଟେ ଘର ଥିଲା, ଆମେ ସେ ଘରଠାରୁ ହେଉଛି 8 କିଲୋମିଟର ଗୋଟେ ମେଡ଼ିକାଲ, ସେଠିକି ମୁଁ ଚାଲି ଚାଲିକି ଆଜ୍ଞା ଗଲି। ଗଲା ପରେ ମୁଁ ପାଖରେ ଜଗନ୍ନାଥଙ୍କ ଫଟୋଟିଏ ନେଇଥିଲି, ଶାଳଗ୍ରାମଟିଏ ନେଇଥିଲି। ସେଠି ଯେଉଁ ତାଙ୍କର ଚିଫ୍ ଇଏ ସିକ୍ୟୁରିଟି ଯିଏ ଅଫିସର ମୋତେ କହିଲେ, ଆପଣଙ୍କୁ ଏଠି କିଏ ପଠେଇଲା, କାହିଁକି ଆସିଲେ? ସେ ମୋତେ ଇଏ, ମୁଁ କହିଲି ନାଇଁ ଆଜ୍ଞା, ମୁଁ ଏକୁଟିଆ ଆସିନି, ମୋ ସାଙ୍ଗରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଶାଳଗ୍ରାମ ମହାପ୍ରଭୁ ଅଛନ୍ତି। ମୁଁ ଶାଳଗ୍ରାମକୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକି ମୋ ସାଙ୍ଗରେ ଆସିଛି। କହିଲେ ଆପଣଙ୍କର କାମ କ'ଣ? ମୁଁ କହିଲି ଏଇଭଳି ଘଟଣା, ଯଦି ଆପଣ କିଛି ସାହାଯ୍ୟ କରିପାରିବେ ତାହେଲେ ପୁଅଟି ବଞ୍ଚିବ, ନହେଲେ ନାହିଁ। ସେ କହିଲେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଦେଶରେ ଲୋକ, ମୁଁ ଆପଣଙ୍କୁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। ଆପଣ ତ ସେଇ ଜଗନ୍ନାଥ ସାହାଯ୍ୟ କରିବେ, ମୁଁ ବା କ'ଣ କରିବି? ଯାଉ ସିଏ ସେ ମେଡ଼ିସିନ ନାଁଟି ମୋ ଠାରୁ ନେଲେ ଲେଖାଟି, ଏବଂ ମୁଁ ବସିଲି, ମୋତେ ବସେଇଲେ ଗୋଟେ ଜାଗାରେ। ଯାଉ ସେ ମେଡ଼ିସିନଟି ଆଣି ମୋତେ ଦେଲେ ଏବଂ ବିନା ପଇସା ମୁଁ ମାଗିଲି ଆଉ ନେଲେନି ପଇସା, ବିନା ପଇସାରେ ମୋତେ ଦେଲେ ଆଣିକି ତାଙ୍କ ଇଏରୁ। ତାପରେ ମୁଁ ଏ ମେଡ଼ିସିନ ଧରିକି ଆସିଲି। ଆମ ସେ ମେଡ଼ିକାଲ ଠାରୁ ଆମ ଘରଟି 8 କିଲୋମିଟର ସାର୍ ଆଜ୍ଞା। ରାସ୍ତାରେ ଆଜ୍ଞା ପଡ଼ିଗଲି। ପଡ଼ିଗଲି ଯଦି ମୁଁ ସେଇ ମହାପ୍ରଭୁଙ୍କର ଫଟୋଟା ଅଛି, ଶାଳଗ୍ରାମ ମହାପ୍ରଭୁ ଅଛନ୍ତି, ତେଣୁ ମୁଁ ସେଇଆଙ୍କୁ ଡାକିଲି, ମହାପ୍ରଭୁ ମୋ ଜୀବନ ବଞ୍ଚା, ଯଦି ନ ବଞ୍ଚେଇବୁ ମାରିଦେ, କିଛି ଅସୁବିଧା ନାହିଁ। ଗୋଟେ ଆଜ୍ଞା କୌଣସି ରିକ୍ସାବାଲା କି ଗାଡ଼ିବାଲା ଆଣିବାକୁ ପ୍ରସ୍ତୁତ ନୁହଁ, କୋଭିଡ଼ ସମୟ ତ। ଯାହା ହଉ ମୋତେ ଗୋଟେ ବାଇକ୍ ବାଲା ଛୁଆ ପିଲାଟେ, 22 ଖଣ୍ଡ ବୟସ ହେବ, ସେଠୁ ମୋତେ ଟେକିକି ନେଇକି, କୋଭିଡ଼ ସମୟରେ ସୁଦ୍ଧା ସେ ନେଇକି ସେ ମୋତେ ତା ଅଟୋରେ ଆଣିଲା, ଆଣିକି ଆମ ଘରେ ଆଜ୍ଞା ଛାଡ଼ିଲା। ଏଇ ହେଉଛି ମୋର ଗୋଟେ ବିରାଟ ଅନୁଭୂତି ଜଗନ୍ନାଥଙ୍କ ବିଷୟରେ।
ଜଗନ୍ନାଥଙ୍କର ଅନୁଭୂତି ତ କହିଲେ, ଦୁଇଟି ଘଟଣା କହିଦେଲେ, ନିଜର ଘଟଣା, ପୁଅର ଘଟଣା। ପ୍ରକୃତରେ କୃପାର ସାଗର ସିଏ। ଆପଣ ଯେଉଁ କଥାଟି କହିଲେ, ପୁଅ ପାଇଁକି ଏତେ ବିପଦ ଥିଲା, ଯଦି ସେ ଔଷଧଟି ମିଳି ନଥାନ୍ତା ତାହେଲେ ନିଶ୍ଚିତ ଭାବରେ କ'ଣ ବୋଲି କ'ଣ ଘଟି ଯାଇଥାନ୍ତା।
ଆଜ୍ଞା ସାର୍, ନିଶ୍ଚିନ୍ତ ଆଜ୍ଞା। ଡାକ୍ତର କହିଲେ ସେ ବଞ୍ଚିବା ବହୁତ କଷ୍ଟ ମେଡ଼ିସିନ ନହେଲେ। ଆଉ ସେ ମେଡ଼ିସିନ ଆଣିକି ମୁଁ ଫେର ପଠେଇଲି ଆଉ ମେଡ଼ିକାଲକୁ।
ଇଏ ତ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି ଆପଣ, କିନ୍ତୁ ଯେଉଁ ସାଙ୍ଗରେ ଶାଳଗ୍ରାମ ଫଟୋ କାହିଁକି ରଖିଲେ, ଏ ଭାବନା କାହିଁକି ଆସିଲା?
ମୁଁ ଆଜ୍ଞା ଶାଳଗ୍ରାମଟି ଯାଇଥିଲି ହିମାଳୟ, 10 ଦିନ ତପସ୍ୟା କରି ଜଣେ ସାଧୁ ମୋତେ ଦେଇଥିଲେ ହିମାଳୟରେ, ସେ ଶାଳଗ୍ରାମଟି ରଖିଥିଲି। ଆଉ ମୁଁ ଯେତେବେଳେ ପୁରୀରେ ପଢ଼ୁଥିଲି, 4 ବର୍ଷ ପଢ଼ିଛି, ଗ୍ରାଜୁଏସନ୍ ଏଇଠି କରିଛି, ସାଇନ୍ସ ଗ୍ରାଜୁଏଟ୍ ମୁଁ ଏଇଠି।
ତେଣୁ ମୁଁ ସେଇ ସମୟରେ ପୁରୀ ପ୍ରତି ମୋର ବହୁତ ଆଗ୍ରହ, ଫଟୋ ମୁଁ ସବୁବେଳେ ରଖେ। ଯେକୌଣସି ମୋର ସୁବିଧା ଅସୁବିଧା ହୁଏ, ଭଗବାନ ହିଁ ମୋତେ ମୁକ୍ତି କରିଦିଅନ୍ତି, ଜଗନ୍ନାଥ ମହାପ୍ରଭୁ।
ଛାତ୍ର ଅବସ୍ଥାରୁ ଜଗନ୍ନାଥଙ୍କ କ୍ଷେତ୍ର ସହିତ, ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି। ତେଣୁ ଏବେ ବି କହୁଛନ୍ତି, ମୁଁ ଯୁଆଡ଼େ ଗଲେ ବି ଜଗନ୍ନାଥ ମୋ ସାଙ୍ଗରେ ରହିବେ, ମୁଁ ତାଙ୍କୁ ହୃଦୟରେ ରଖିବି।
ରଖିବି ସାର୍। ସାର୍, ମୋ ଆସିଛି ଆଜି, ମୁଁ କହିଲି ଜଗନ୍ନାଥ ନେଇ ଆସିବେ, ଏତେ ଗହଳିରେ ନେଇକି ଛାଡ଼ିଦେବେ। ମୋର ସାର୍ ଜଗନ୍ନାଥ ଦର୍ଶନ ସରିଲାଣି।
ଭଲ କଥା, ସେଇ ଉଦ୍ଦେଶ୍ୟ ଅଛି ଜଗନ୍ନାଥ ଦର୍ଶନ ପାଇଁ ଆସିଲେ, ଦର୍ଶନ କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁ ଦୁଇ ଓଳି, ସକାଳେ ପ୍ରଥମେ ଆରମ୍ଭ ହେବ ଦେଖିବି, ତାପରେ ସନ୍ଧ୍ୟାବେଳେ ଦେଖିବି।
ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖୁଛନ୍ତି, ପ୍ରଭୁଙ୍କର ଅନୁଭବ ହୃଦୟରେ କିଛି ଅନୁଭବ ହଉଛି?
ମୋର ସାର୍ ସବୁବେଳେ ଜଗନ୍ନାଥଙ୍କର ଅନୁଭୂତି, ଖାଇଲା, ପିଇଲା, ଶୋଇଲା, ଆଉ ଯେତେ ଅସୁବିଧା ହେବ ମୋର ସେଇ ଜଗନ୍ନାଥ ମହାପ୍ରଭୁ।
ଯିଏ ସଦାବେଳେ ପ୍ରଭୁଙ୍କୁ ଚିନ୍ତା କଲା, ତାର ଅସୁବିଧା କାହିଁକି ଆସିବ?
ଅସୁବିଧା ହଉନି ସାର୍, କିଛି ଅସୁବିଧା ନାହିଁ, ଖୁସିରେ ଅଛି, କିଛି ପ୍ରୋବ୍ଲେମ ନାହିଁ।
ସେମିତି ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁ ଯଦି ଅଛନ୍ତି, ସୁଖ ଅଛି, ଖୁସି ଅଛି। ସେଇଥିପାଇଁ ମୁଁ ସର୍ବଦା ପ୍ରଭୁଙ୍କୁ ଡାକେ। ତେଣୁ ପ୍ରଭୁଙ୍କୁ ଡାକିବା ଦ୍ୱାରା ହିଁ ମୁଁ ଖୁସିରେ ଅଛି, ପରିବାର ଖୁସିରେ ଅଛନ୍ତି। ସେଇ ତ ଭକ୍ତଙ୍କର ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ବିଶ୍ୱାସ ଅନୁଭବର କଥା ବି ରହିଛି। ଜୟ ଜଗନ୍ନାଥ। ନା କ'ଣ ଟିକେ କହିବେ?
ଦେବାଶିଷ ବିଶ୍ୱାଳ।
ଘର ଭାଇ ଆପଣଙ୍କର କୋଉଠି?
ଜଗତସିଂହପୁର।
ଜଗତସିଂହପୁର। ଆଜି ଜଗତସିଂହପୁର ଛାଡ଼ିକି ଏଡ଼େ ବଡ଼ ଦିନରେ ମହାଶିବରାତ୍ରିରେ ପୁରୀକି ପଳେଇ ଆସିଲେ।
ଆଜ୍ଞା, ମୁଁ 2 ବର୍ଷ ହେଲାଣି ଜାଗରରେ ପୁରୀ ଆସୁଛି। ଆଉ ମୋର ମାନସିକ ବି ଥିଲା ପୁରୀ ଆସିବା ପାଇଁକି। ମୁଁ ଓଟିଇଟି ପରୀକ୍ଷା ବେଳେ ଜଗନ୍ନାଥଙ୍କୁ ମାନସିକ କରିକି ଯାଇଥିଲି, ପ୍ରଭୁ ମୁଁ ଓଟିଇଟିରେ ପାସ୍ ହେଲେ ଏକାଥରେ ପୁରୀ ଆସିବି ଦର୍ଶନ କରିବାକୁ। ତା ଭିତରେ ବି ମନ ଆଉ ସମ୍ଭାଳି ରହିଲାନି, ତା ଭିତରେ 3 ଥର ଆସିକି ଜଗନ୍ନାଥଙ୍କୁ ଦେଖିଦେଇ ଯାଇଛି। ଆଉ ତା ସହିତ ମୋର ସିଟି ବି ପାସ୍ କରିଛି ଭଲ ମାର୍କରେ, ଓଟିଇଟି ବି କ୍ୱାଲିଫାଏ ହେଇଛି। ସେଠି ଗୋଟେ ମାନସିକ ଥିଲା, ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି।
ଯାହା ହଉ, ମାନସିକ ତ ନିଶ୍ଚିତ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଗୋଟେ ବିଶ୍ୱାସ ବଢ଼ିଛି। କୌଣସି କାର୍ଯ୍ୟ, କୌଣସି ସଫଳତା ପାଇବାକୁ ହେଲେ ପ୍ରଭୁଙ୍କର, ଜଗନ୍ନାଥଙ୍କର କୃପା ଆଶୀର୍ବାଦ ନିହାତି ଦରକାର। ଏ କଥାକୁ ଆପଣଙ୍କ ହୃଦୟରେ ରଖୁଛନ୍ତି ବୋଲି ଆଜି ଆସିଛନ୍ତି, ଭଲ କଥା। କିନ୍ତୁ ଯିବା ଅନୁଭୂତି, କ'ଣ ଅନୁଭବ ହେଲା, ଅନୁଭୂତିର କଥା ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା, ଗତ ଥର ଯେତେବେଳେ ଆଜ୍ଞା ଆସିଥିଲି, ବହୁତ ଚେଷ୍ଟା କରିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ରାତି 9ଟାରେ ଆସିଥିଲି, ପଞ୍ଚୁକ ଟାଇମ୍ରେ ଆସିଥିଲି, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି। ସାନ ଭାଇର ମୋର ଆସିଥିଲୁ। ପୁଣି ତା ପରଦିନ ହୋଟେଲରେ ରହିଲୁ, ସକାଳ 3ଟାରେ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସକାଳ 6ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ତଥାପି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି। ପୁଣି ଦିନ 9ଟାରେ ଆସିଲୁ, ପୁଣି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି। ସେଥିରେ ନିରାଶ ହୋଇ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ଟିକେ ନେଇ ଘରକୁ ଯାଇଥିଲୁ। ପୁଣି ମନ ଦୁଃଖ କରିକି ଯାଇଥିଲି। ପୁଣି ମନରେ ଆଶା ଥିଲା କି ଜଗନ୍ନାଥଙ୍କୁ ଭଲସେ ଦର୍ଶନ କରିପାରିବି। ଆଉ ଆଜି ଦର୍ଶନ ପୂରଣ ହେଇଛି। ଆଜି ବହୁତ ଭଲସେ ଜଗନ୍ନାଥଙ୍କୁ ପାଖରୁ ଦେଖିଛି। ଆଉ
ଯେତେବେଳେ ଆପଣ କହିଲେଣି ଅନୁଭୂତି କହିବା କଥା, ଆଜିକି ତ ଆସିଗଲେ, ଅତୀତର କାହିଁ ସମ୍ପୂର୍ଣ୍ଣ କଲେନି? ଆମେ କହିଥିଲୁ ଅତୀତର ଅନୁଭବ, ଆଜିକି ପଳେଇ ଆସିଲେ, ହଠାତ୍ ଡେଇଁ ପଡ଼ିଲେ ଆଜି ପାଇଁ।
ଅତୀତରେ ସାର୍ ଆଜ୍ଞା ବହୁତ ଅନୁଭୂତି ଅଛି। ଯେମିତିକି ମୁଁ ଘରେ କହିଥିଲି କି ମୁଁ ସିଟି ପାସ୍ କରେ ଆଜ୍ଞା। ସିଟି ପରୀକ୍ଷା ଏଣ୍ଟ୍ରାନ୍ସ 2 ବର୍ଷ ବନ୍ଦ ହେଇଥିଲା, ପରୀକ୍ଷା ହେଉନଥିଲା। କିନ୍ତୁ ଠାକୁରଙ୍କ ଦୟାରୁ 23 ମସିହାରେ ପରୀକ୍ଷା ହେଲା। ଆଉ ଠାକୁରଙ୍କୁ ମୁଁ ଖାଲି ଏତିକି ଡାକୁଥିଲି ମୋର ସିଲେକ୍ସନ୍ ହେଇଯାଉ। କିନ୍ତୁ ଠାକୁରଙ୍କ ଦୟା ଏମିତି ହେଲା, ଘର ପାଖରେ ଡାଏଟ୍ରେ ମୋର ସିଲେକ୍ସନ୍ ହେଲା। ଆଉ 2 ବର୍ଷ ବି ମୋର ସେଇ ଘର ପାଖ ଡାଏଟ୍ରେ ମୋର ପାଠ୍ୟକ୍ରମ ସରିଲା, ଭଲ ନମ୍ବର ବି ମୁଁ ପାସ୍ କରିଛି। ଆଉ ସେଥିପାଇଁ ଭଗବାନଙ୍କ ପାଖରେ ବହୁତ ଋଣୀ। ଖାଲି ଠାକୁରଙ୍କ ପାଖରେ ଆଉ ଗୋଟେ ମାନସିକ ଅଛି, କିନ୍ତୁ କହିବିନି। ଯଦି ସେ ମାନସିକଟି ପୂରଣ ହୁଏ, ମୁଁ ନିଶ୍ଚିନ୍ତ
ମାନସିକ ପୂରଣ ନହେଲେ ତ କୁହନ୍ତିନି, କାହିଁ କହିବେ? ଗୋଟେ ମାନସିକ ପୂରଣ ହେଇଛି, ବିଶ୍ୱାସ ବଢ଼ିଛି, ସେ ବିଶ୍ୱାସ ଅତୁଟ ରଖିବା ପାଇଁ ଆପଣଙ୍କର ସେ ଭାବ ରହୁ ପ୍ରଭୁଙ୍କ ସହିତ। ମାଗିବା ତ ମଣିଷର ଆମ ପ୍ରକୃତିରେ ଗୋଟିଏ କାମ ପରେ ଆଉ ଗୋଟିଏ କାମ ମାଗିବା, ତାଙ୍କୁ ମାଗିବା ନା କାହାକୁ ମାଗିବା? ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି, କେତେବେଳେ ଦେଖନ୍ତି?
ଆମ ଘରେ ସତ କହିବି, ଆମ ଘରେ ଜୟ ଜଗନ୍ନାଥ ଟିଭି ସକାଳୁ ମୁଁ ଉଠିଲା 7ଟା ବେଳେ ଉଠିଲା ବେଳକୁ ବାପା ମମି ଲଗେଇ ଦେଇଥିବେ ଟିଭି, ଟିଭି ଚାଲିଥିବ। ରାତି 11ଟା 12ଟା ଶୋଇବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲିଥିବ। ଆଉ ଆମ ଘରେ ଏମିତିକି ଟିଭିରେ ବି ଫୁଲ ଦିଆ ହୁଏ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ପାଖ ଦେଖିବା ସହିତ। ଆଉ ଆପଣ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆପଣ ଲୋକଙ୍କୁ ବେଶୀ ଏଠିକି ଡାକି ଭିଡ଼ କରୁଛନ୍ତି, ଲୋକମାନେ ବେଶୀ ଉତ୍ସାହିତ ହେଉଛନ୍ତି ପୁରୀକୁ ଆସିବା ପାଇଁ। ଆଉ ଆମ ଘରେ ତ ସବୁ କେତେବେଳେ ନୀତିକାନ୍ତି ହେଉଛି, କେତେବେଳେ କ'ଣ ହେଉଛି, କେତେବେଳେ କେଉଁ ଭୋଗ ହେଉଛି, ସବୁ ଜାଣିଗଲେଣି।
ଆପଣମାନେ ହିଁ ଭକ୍ତଙ୍କୁ ଡାକୁଛନ୍ତି, ଆମେ ନିରୁତ୍ତର, ଆମେ କେବଳ ଠିଆ ହେଇଛୁ। ସବୁ କଥା ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ କଥା ଶୁଣି ଭକ୍ତ ଭକ୍ତି, ବିଶ୍ୱାସ ଏବଂ ବ୍ୟାକୁଳତା ଆସୁଛି। ଆପଣ ଧୀରିକିନି କହିଦେଲେ ଆପଣମାନେ ଡାକୁଛନ୍ତି, ଆମେ କିଛି ନୁହେଁ।
ଆପଣଙ୍କ କଥାରେ ଭକ୍ତ ଆସୁଛନ୍ତି। ହେଁ, ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନୁଭବ ପାଆନ୍ତୁ, ଗଭୀର ଅନୁଭବ ପାଆନ୍ତୁ, ଆସିବେ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଆଗ ଆପଣ ସେପଟେ ଠିଆ ହୁଅନ୍ତୁ। ଆପଣ ଆଗ ଏଠି, ପ୍ରଭୁ ସବୁଠି। ନାଇଁ ନାଇଁ, ଆପଣ ଯୋଉ ଭାବନା ଆସିଲେ
ପଦେ କହିଲେ ମୋ ଭିତରେ ଲାଗିଲା, ଗଲା କାମ ସରିଲା। ଆଉ କଣ ପଦେ ଯୋଉଟା କହିଲେ, ମୁଁ କହିଲି ପଛଟା ମୋର କାହିଁକି ଠାକୁରଙ୍କ ପାଖକୁ ହବ?
ସବୁଆଡ଼େ ପ୍ରଭୁ
ସବୁଆଡ଼େ ଅଛନ୍ତି, ଗଲା କାମ ସରିଗଲା ପଦକରେ।
ଆପଣ କୋଉଠୁ ଆସିଛନ୍ତି, ନାଁ ଟିକେ କହିଲେ?
ମୁଁ ଆସିଛି, ମୋ ନାଁ ହେଉଛି ଲୋକନାଥ ସାହୁ ଆଜ୍ଞା। ମୁଁ ଆସିଛି କଟକ ତୁଳସୀପୁର ନମିତା ଅଗ୍ରୱାଲ ଯେଉଁ କହୁଛନ୍ତି, ନମିତା ଦାସଙ୍କ ଘର ପାଖରୁ।
ହଉ, ଆପଣ ଅସୁସ୍ଥ ଅଛନ୍ତି, ସୁସ୍ଥ ବି ଅଛନ୍ତି?
ସୁସ୍ଥ ଅଛି, ଅସୁସ୍ଥ ବି।
ଦିଟାକୁ ଆପଣଙ୍କର ଅଛି। ମନୋବଳ ପାଇଁ ସୁସ୍ଥ ଅଛନ୍ତି, କିନ୍ତୁ ଆମେ ଆପଣଙ୍କର ଛାତିରେ ଯେଉଁ ଦେଖୁଛୁ, ମୁଣ୍ଡରେ ଖରା ଦାଉରୁ ଟିକେ ଭଲ, ତା ଭିତରେ ଯେଉଁ ଆଗ୍ରହ ଅନୁଭୂତି କହିବା, ସେଠି ଆମକୁ ବେଶୀ ଖୁସି ଲାଗୁଛି ଆପଣଙ୍କୁ ଦେଖିକି। କ'ଣ ହେଲା ଅନୁଭୂତି?
ଆଉ କ'ଣ ମୁଁ ଜାଣିନି ଆଜ୍ଞା। ଅପରେସନଟା ହେବ ଖାଲି ମୁଁ ଜାଣିଛି। ଗଲି ଓଟି ଭିତରୁ, ସେ କ'ଣ କଲେ କ'ଣ ନାହିଁ ମୁଁ କିଛି ଜାଣିନି ଆଜ୍ଞା। ତାପରେ ଆୟୁଷ ରହିଲି, ପିଲାମାନେ କାନ୍ଦୁଥାନ୍ତି ଅମକ ସମୟ, ସେ ଭଲରେ ଭଲରେ ହେଇଗଲା। ଅବିଶ୍ଵ ବି ଭଲ ଅଛି, ଚାଲିଛି ଜଗନ୍ନାଥଙ୍କ ଇଚ୍ଛାରୁ। ମୋର ଗୋଟିଏ ସେ ଲୋକ ଆଜ୍ଞା, ସେ ଲୋକ ବି ତ ଆଉ କେଉଁ ଲୋକ ନାହାନ୍ତି ଦୁନିଆରେ ଆଜ୍ଞା। ଇଏ ଗୋଟିଏ ମଣିଷ ମୋତେ ଦେଖାଯାଉଛି, ଆଉ ମୋତେ କାହିଁ ମଣିଷ ଦେଖାଯାଉନାହାନ୍ତି, ସବୁ ଅମଣିଷିଆ ଗୁଡ଼ାକ ଆଜ୍ଞା।
ଭାବ ଅନେକ ଅଛି, ଅନୁଭବ ବି ଅନେକ ଅଛି। ଏ ଶବ୍ଦ ଆସିବନି ନହେଲେ ସମସ୍ତ ଅମଣିଷ, ଗୋଟିଏ ମଣିଷ ହେଉଛନ୍ତି ସିଏ। ଯାହା ଏ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ରହୁ। ଏ ଯେଉଁ ଘଟଣାଟି ଘଟିଛି, ମହାପ୍ରଭୁ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି, ସେଇଥିପାଇଁ ଆପଣ ଏ କଥା କହୁଛନ୍ତି, ସଂସାର ମୋର କେହି ନାହାନ୍ତି, ଗୋଟିଏ ଜଗନ୍ନାଥ।
ଗୋଟିଏ
ତା ପୂର୍ବରୁ ଟିକେ ଯିବା, ଏ ହଠାତ୍ କ'ଣ ଇଏ କେମିତି ହେଲା, ବାହାରିଲା, ଆଉ ଆପଣ କେତେ ଭୟଭୀତ କ'ଣ ହେଲେ ଟିକେ କହିଲେ?
ମୁଁ କିଛି ଭୟଭୀତ ହେଇନି ଆଜ୍ଞା। ଭୟ କ'ଣ ମୁଁ ଜାଣିନି ଆଜ୍ଞା। ମୋର ହେଲା ପଡ଼ିଗଲି ହାୱଡ଼ା ମଠ ପାଖରେ, କଟକରେ ଆମର ମଙ୍ଗଳା ପାଖରେ। ସେଠୁ ପିଲା ସାଙ୍ଗେ ସାଙ୍ଗେ ଦେଖା ଦେଖି କରି ଚେକଅପ୍ କରି ସାଙ୍ଗେ ସାଙ୍ଗେ ଏଞ୍ଜିଓଗ୍ରାଫ ହେଇଯାଇଛି। କଟକ ମେଡ଼ିକାଲ ଓଟିକି ଯିବା କଥା, ଡକ୍ଟର କହିଲେ ନାହିଁ ତୁମର ଏଇଟା ହେବ ନାହିଁ, ଭଲ ଅଛି। ତ ସେ ପଇସା ଖୋଜୁଥିଲେ ଆଜ୍ଞା। ଆଜିକାଲି ତ ସେମାନେ ପଇସା, ଡାକ୍ତର ହେଲା, ଓକିଲ, ଏମାନେ ସବୁ ତାଙ୍କର ପଇସା ଦରକାର ଆଜ୍ଞା। ସେଠି ଆର ଭିତରେ ସେଠୁ ପିଲା ମୋତେ ନେଇଗଲା, ଆପୋଲୋ କରି ସାଙ୍ଗେ ସାଙ୍ଗେ ଡକ୍ଟର ସବୁ ଚିହ୍ନା ପରିଚୟ ଅଛନ୍ତି, ଅପରେସନ୍ ହେଇଗଲା, ଗଲା କାମ ସରିଲା ଆଜ୍ଞା।
ପଇସା ସବୁଠି ଦରକାର। ପଇସା ଏଥିପାଇଁ ଦରକାର, ଆମେ କହୁଛେ ପଇସା ଦରକାର ନୁହେଁ, ପଇସା ନିହାତି ଯେତିକି ଦରକାର ନିହାତି ଦରକାର। ହଉ, ବଡ଼ କଥା ହେଲା ଆପଣ ଭଗବାନଙ୍କୁ ଯେତେବେଳେ ବିଶ୍ୱାସ କରିଗଲେ, ସେ ଦିଗ ଆଉ କେଉଁ ଦିଗ ପ୍ରତି ଆପଣ ଅନେଇବା କଥା ନୁହେଁ। ଯେମିତି କହିଲେ ମୋର ଏକା ଜଗନ୍ନାଥ ଅଛନ୍ତି, ଆଉ କେହି ନାହିଁ, ତେଣୁ ଅନ୍ୟଙ୍କ କାର୍ଯ୍ୟକଳାପ ପ୍ରତି ବି ଆମେ ଦେଖିବା କଥା ନୁହେଁ।
ମୁଁ ତାକୁ ମାଗି ନାହିଁ କିଛି ଆଜ୍ଞା।
ହଉ, ଆପଣ ଯେତେବେଳେ ଗୋଟିଏ ଅନୁଭୂତି ପାଖରେ ରଖିକି ଆସିଛନ୍ତି, ଆହୁରି ଅନୁଭୂତି ଅଛି ଆପଣଙ୍କର। ଏଇ ଯେଉଁ ସାହସ, ଆପଣ ହାର୍ଟ ପେସେଣ୍ଟ, ଅପରେସନ ହେଇଛନ୍ତି, ଏ ଯେଉଁ ସାହସ, ଆପଣଙ୍କୁ ତ ବାରଣ ହେଇଥିବ ଗହଳିକି ଯିବନି, କୋଉଠିକି ଯିବନି, ଏହା ସତ୍ତ୍ୱେ ବି ଆପଣ ହଁ, ସେ ସାହସଟା।
ଆସୁଛି। 10 ଥର ଆସିଲିଣି ଆଜ୍ଞା, 10 ଥର ଆସିଲିଣି ଆଜ୍ଞା, ଥରେ ନୁହଁ, 10 କି 15 ଥର ଆସିଲିଣି। ଏ ହାର୍ଟ ଅପରେସନ୍ 6 ମାସ ପରେ ଆଇଛି ଆଜ୍ଞା, 6 ମାସ ପରେ। ତାପରେ ଏମିତି ଚାଲିଛି। ଏଇ ଆଜି ପିଲାମାନେ, ମୋ ସ୍ତ୍ରୀ ଜାଣିଛି, ମୋ ସାନ ଭାଇ ବୋଉଠି ଜାଣିଛି, କେହି ଜାଣିନାହାନ୍ତି, ନାତୁଣୀ ଫାତୁଣୀ ପୁଅମାନେ କେହି ଜାଣି, 3 ପୁଅ ସାନ ଭାଇ କେହି ଜାଣନ୍ତି। ମୁଁ ଆସି ଏଠି ଆଜ୍ଞା।
ହଁ, ସେମିତି ଆସନ୍ତୁ। ଏ ଗୋଟିଏ ଅନୁଭୂତି ଅଛି ନା ଆହୁରି?
ନାଇଁ, ଆଉ ଗୋଟେ ଅଛି ନାତୁଣୀ କଥା, ଯୋଉଟା ରାକ୍ଷୀ ପୂର୍ଣ୍ଣିମା ହେବ କାଲି, 3 ଦିନ ଅଛି। ମୁଁ କହିଲି ତୁ ଗୋଟେ ତୋର ତ ଭାଇ ନାହିଁ, କାଳିଆକୁ ଭାଇ କର, ରାକ୍ଷୀ ପଠା। ମନ କଥା ମନେ ରଖିଲା। ମୁଁ କହିଲି, କହିଲା କିଏ ନେଇକି ଯିବ? ମୁଁ କହିଲି ରାକ୍ଷୀ କେମିତି ଯିବ ସେଟା ମୁଁ ଜାଣିଛି, ମୁଁ ନେଇକି ଯିବି କି କିଏ ନେଇକି ଯିବ ସେଟା ମୁଁ ଜାଣିନି। ତୋ ରାକ୍ଷୀ ଯିବା କଥା ଯିବ କାଳିଆ ପାଖକୁ, ତୋ ଭାଇ ହେଲା ସେ। ସିଏ ତା ଭିତରେ ରେଡ଼ି କରି ଗୋଟେ ଚିଠି କ'ଣ ଲେଖି ସାରିଲେଣି। ମୁଁ ଚିଠିଟା ଜାଣିନି ଆଜ୍ଞା, ଚିଠି କ'ଣ ଲେଖିଛି ମୁଁ ଜାଣିନି। ରାକ୍ଷୀଟି ସେଇଠୁ ଆସିଲା, କେମିତି ଯିବି, ଯେଉଁଦିନ ପଠେଇବି କେମିତି ଯିବି। ସେ ସକାଳୁ ଆସି ସାନ ଭାଇ କହୁଛି ମୁଁ ନୂଆବୁ ଆଉ ଭାଇ ନୂଆବୁ ପୁରୀ ଯାଉଛି। ଯେମିତି କହିଲା ସେ ପୁରୀ ଯାଉଛି ବୋଲି, ସାଙ୍ଗେ ସାଙ୍ଗେ ମୋତେ ମୁଁ ଶୁଣିକିନି ମୁଁ କହିଲି ଗଲା କାମ ସରିଗଲା ଏଇଠି। ଆଉ ଏଇ ଗୋଟାଏ ହେଉଛି ମଣିଷ, କାଳିଆ ହେଉଛି ଗୋଟିଏ ମଣିଷ, ଗୋଟିଏ ଲୋକ, ଯେଉଁଟାକି ସିଏ ସାଙ୍ଗେ ସାଙ୍ଗେ ଡକେଇଲା, ସାଙ୍ଗେ ସାଙ୍ଗେ ତା ଭିତରେ ତା କାମ ହେଇଗଲା। ସିଏ ସେଠୁ ଆସିଲା, ପୂଜା ପଣ୍ଡାଙ୍କୁ ଦେଲା ଗରୁଡ଼ ସାମ୍ନାରେ, ସେ ଯାହା ପଇସା ଦେବା କଥା ଦେଲା। ଗରୁଡ଼ଙ୍କ ପାଖକୁ ନେଇକି ସେ ପୂଜା ପଣ୍ଡା ଗଲେ, ରାକ୍ଷୀ କାଳିଆକୁ ଦେଲେ। ତାପରେ ସେଠୁ ଚିଠି ଯେତେବେଳେ ପଡ଼ିଲେ ସାନ ଭାଇ, ସେ ସେଇଠି ପଡ଼ି କାନ୍ଦିଲା। କ'ଣ ପଡ଼ିଲା ଆମକୁ ସେ ଅଭିଯାନ କହୁନି କି ଚିଠି କୁଆଡ଼େ ଗଲା କ'ଣ ହେଲା ଆମେ ଜାଣୁନୁ। ସେଇ କେବଳ ଜାଣିଲା ନା ଘରେ ତା ଭାଉଜ
କିଛି ଆଉ ଜାଣିବା ଦରକାର ନାହିଁ।
ପିଲାଟିଏ ଯାଚିଥିଲା, ଆପଣ ତାକୁ ହୁଏତ ଥଟ୍ଟାରେ
ଥଟ୍ଟାରେ କହିଲି।
ତାର ମନ ଭିତରେ ବିଶ୍ୱାସ ବଢ଼େଇ ଦେଲେ ଯେ ଜଗତ।
ସିଏ ବଡ଼ ଜାଣିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାଇ ଝିଅଟା ଯେତେବେଳେ ଯାଇଛି ତାକୁ
ଆଉ ବିଶେଷ ଭାବରେ ଆପଣଙ୍କୁ ଖରାରେ କାହିଁ କଷ୍ଟ ପାଇବେ, ଧନ୍ୟବାଦ। ଜୟ ଜଗନ୍ନାଥ। ଏ ଭକ୍ତିର ସହିତ ତାଙ୍କର ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିଭାସିନୀ ତୁଳ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଡାରୀ ଗାଁରୁ ଆସିଛି।
ଯାଉ ରାୟଗଡ଼ାରୁ ଆସିଛନ୍ତି, ଭଲ କଥା। ଏତେ ଦୂରରୁ ଆସିବା ପାଇଁ କି ଏକା ତ ଆସିନଥିବେ, ଆଉ ସବୁ କିଏ ଆସିଛନ୍ତି?
ମୋ ନାନୀ ଭିଣୋଇ ଆସିଛନ୍ତି, ଝିଅ ପୁଅ ମିଶିକି ଆସିଛୁ ଆମେ ସବୁ।
ଏକା ଆସିବାକୁ ହେଲେ ଭୟ ଲାଗିବ।
ହଁ।
କାହିଁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସିବାକୁ ଆମେ କାହିଁ ଭୟ କରିବା?
ଭୟ ସେମିତି କିଛି ନାହିଁ, ଗୋଟେ ମନରେ ଉତ୍କଣ୍ଠା ଥିଲା ଆସିବି କେବେ, ମୁଁ କାଳିଆ ଠାକୁରଙ୍କର ଡୋରି ଲାଗିବ ଆସିବି ବୋଲି ମୋ ମନରେ କେତେ ଦିନଠୁ। ଯେବେ ହେଲେ ମୁଁ ଦୁଇଥର ଆସିଛି। ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ଶ୍ରାଦ୍ଧକ୍ରିୟା କରିବା ପାଇଁ ଥରେ ଆସିଛି। ଆଉ ଥରେ ମୋ ଭାଉଜ କମ୍ ବୟସରେ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର ଆଲାହାବାଦ ଯାଇଥିଲୁ, ସେଠୁ ରିଟର୍ଣ୍ଣ ଆସିଲା ବେଳେ ଯାଇଛୁ।
ଯେତେ ଥର ଆସିଲେ ବି ଆଉ ଥରେ ଆସିବା ପାଇଁ କି ସେ ବ୍ୟାକୁଳତା ଉତ୍କଣ୍ଠା ରହିବ। ଆମେ ଯିବା ଅନୁଭୂତି କି ଯୋଉ ଆଜି ଆସିଛନ୍ତି, କହିଲେ ଉତ୍କଣ୍ଠା ବଢିଲା, ମୁଁ ପଳେଇ ଆସିଛି ପୁରୀ କି। କାର୍ଯ୍ୟକ୍ରମରେ ଆପଣ ଅନୁଭୂତି କ'ଣ କହିବେ?
ଅନୁଭୂତି ମାନେ ରିସେଣ୍ଟଲି କାଲି ଗୋଟେ ଅନୁଭୂତି। ଆମେ ରାୟଗଡ଼ା ଷ୍ଟେସନରେ ବସିଛୁ, ମୋ ଝିଅ ଲ୍ୟାପଟପ୍ରେ କାମ କରୁଥାଏ, ମୋବାଇଲଟା ସେଇଠି ଛାଡ଼ିଦେଲା, ଆଉ କେତେ ବାଟ ପଳେଇଲାଣି। ତାପରେ ହଠାତ୍ ମନେ ପଡ଼ିଲା, ଦୌଡ଼ିକି ଆସିଲା ବେଳେ ସେ ମୋବାଇଲଟା ସେଇଠି ହିଁ ଅଛି। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଆମ ଜୋଇଁ ଜମା ରାଜି ହେଉନଥିଲେ ଠାକୁରଙ୍କୁ ଦେଖିବା ପାଇଁ ବୋଲିକି, ମାନେ ଆସିବା ପାଇଁ। ତାଙ୍କ ଦେହ ଟିକେ ଖରାପ ଅଛି, ରାତି ନିଦ ହେଉନି, ତାଙ୍କ ମୁଣ୍ଡ ଟିକେ ଝୁମ ଝୁମ ଭଳିଆ ହେଉଛି, ସେଥିପାଇଁ ବୋଲି ସେ ଆସିବିନି କହୁଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ମୋତେ ରିକ୍ୱେଷ୍ଟ କଲେ, ନା ବିଭାସିନୀ, ମୁଁ ଯାଇପାରିବିନି ବୋଲି କହିଲେ। ଶେଷ ମୁହୂର୍ତ୍ତରେ ସମସ୍ତେ ବୁଝେଇ ବୁଝେଇ କହିବାରୁ ଯାଇକି ଆସିଲା। ଆଜି କାଳିଆଙ୍କ ଦର୍ଶନ ହେଇଛି। ମୋର ବଡ଼ ଗୋଟେ ଅନୁଭୂତି, ମୋର ମୁଣ୍ଡ ଝିମା ଝିମା ହେଉଥାଏ, ଝିମା ଝିମା ହେଉଥାଏ। ହେଲେ ସମସ୍ତେ ଘରେ ଡରିଗଲେ, କ'ଣ ହେଲା, ମୁଣ୍ଡ ତ ଏମିତି ହେବା କଥା ନାହିଁ। ଯାଇକିନା ମୋ ଝିଅ ହାଇଦ୍ରାବାଦ ରହେ, ସେ ସେଇଠିକି ଗଲି, ସେଇଠି ଡକ୍ଟରଙ୍କୁ ଦେଖେଇଲି। ସିଏ ମାସେ ହେବ ମେଡ଼ିସିନ ଦେଲେ। ଦେଲା ପରେ ଖାଇଲି, ଖାଇଲା ପରେ ଗୋଟେ ମାସକ ପରେ ପୁରା ଠିକ୍ଠାକ୍ ହେଇଥିଲା। ପୁଣି 2 ମାସ ପରେ ଆଉ ଥରେ ସେମିତି ମୁଣ୍ଡ ଝିମା ଝିମା ହେଉଥାଏ। ହେଲେ ଝିଅ କହିଲେ, ଆଉ ଥରେ ଡକ୍ଟରଙ୍କୁ ପଚାରିଲାରୁ ସେ ନେଇକି ଆସନ୍ତୁ ବୋଲି କହିଲେ। ମୁଁ କହିଲି, ଏବେ ଯାଇଛି, ପୁଣି ଆହୁରି ହାଇଦ୍ରାବାଦ ଯିବି ଝିଅ ଘରକୁ? ନା ନା, ମୁଁ ଆମର ଝରକା ଖୋଲିଦେଲେ ମାତ୍ରେ ଆମର ଜଗନ୍ନାଥ ମନ୍ଦିର ଦେଖାଯାଆନ୍ତି, ଠାକୁର ଦେଖାଯାଆନ୍ତି। ରୋଡ଼ କ୍ରସ୍ କଲା ମାନେ ମନ୍ଦିରଙ୍କର ଠାକୁରଙ୍କର ମନ୍ଦିର ପାଚେରୀ। ହେଲେ ମୁଁ ସବୁଦିନେ ଯେତେବେଳେ ମୁଁ ଘରେ ପୂଜା କରେ, ଦୀପ ଧୂପ ଜୟ ଜଗନ୍ନାଥ ଟିଭି ଚାନେଲ ଚାଲୁ କରିଦିଏ। କରିଦେଇକି ସେଇଠି ହିଁ ପତିତପାବନଙ୍କୁ ଦୀପ ଧୂପ ଆଳତି, ବିମଳା ମନ୍ଦିରଙ୍କୁ ଆଉ ବାଟ ମଙ୍ଗଳା, ସେ ମାଉସୀ ମା, ସେ କାକୁଡ଼ି ଖାଇ ସମସ୍ତେ ଯେତେବେଳେ ଯିଏ ଦିଶନ୍ତି, ମୁଁ ଠାକୁରଙ୍କୁ ଘରେ ପୂଜା କଲାବେଳକୁ ସେଇଠି ବୁଲେଇ ଦିଏ। ଆଉ ଥରେ ଝରକା ଖୋଲିଦେଲେ ଆମର ମନ୍ଦିର ପୁରା ରୋଡ଼ କ୍ରସ୍ କଲା ମାତ୍ରେ ମନ୍ଦିର ଝରକା ଖୋଲିଲେ ଦେଖାଯାଆନ୍ତି। ସେଇଠୁ ଘରୁ ହିଁ ଦୀପ ବୁଲେଇ ଦିଏ। ସମସ୍ତେ କହନ୍ତି, ଯାହା ହଉ ମନ୍ଦିର ପାଖରେ ରହିଲ, ପାଖକୁ ଯାଇଛ ତ ନିଶ୍ଚୟ ଜଗାଙ୍କର ଦର୍ଶନ କରୁଥିବ। ସବୁଦିନ ଯାଇପାରେନି କର୍ମଜଞ୍ଜାଳ ଜୀବନରେ, ହେଲେ ମୁଁ ଝରକା ଖୋଲିକି ଯେତିକି ମୋର ଦୁଃଖ କଷ୍ଟ ସବୁ ଭଗବାନଙ୍କୁ ମୁଁ ଜଣେଇ ଦିଏ ସେଇଠୁ। ଏବେ ସେ ଝିମା କମିଛି, ଏବେ ସେ ଝିମାଟା କମିଛି, ସମସ୍ତେ ଖୁସିରେ ଅଛନ୍ତି। ଏଇଟା ମୋର ବଡ଼ ଅନୁଭୂତି। ଆହୁରି ଗୁଡ଼ାଏ ଅନୁଭୂତି ଅଛି କେତେ କ'ଣ, ହେଲେ ଏଇଟା ମୋର ବଡ଼ ଅନୁଭୂତି। ପାଦ ବି ମୋର ସେମିତି ବଥା ହେଉଛି, ତଥାପି ଜଗନ୍ନାଥ ମନ୍ଦିରକୁ ଯିବି, ଯାଇକି କାଳିଆଙ୍କର ଦର୍ଶନ କରିବି ମାନେ ମୋର ଗୋଡ଼ ଠିକ୍ ହେଇଯିବ ବୋଲି ସେ ଗୋଟେ ବଡ଼ ଆଶାରେ ମୁଁ ଆସିଛି।
ଆଶା ସମସ୍ତଙ୍କର ରଖିକି ଆସନ୍ତି, ଆପଣ ସେମିତି ସୁସ୍ଥ ହେବେ ବୋଲି ଆସିଛନ୍ତି, ମହାପ୍ରଭୁ ନିଶ୍ଚିତ କରିବେ। ଖାଲି ମନର ବିଶ୍ୱାସ ଆମର ଥିବା ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ମୁଁ ପ୍ରତିଦିନ, ମୁଁ ଯେତେବେଳେ ମୁଁ ଘରେ ଦୀପ ଧୂପ କରେ ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଅନ୍ କରେ, ସେଇଠି ହିଁ ପତିତପାବନଙ୍କୁ ଟିଭି ମାଧ୍ୟମରେ ମୁଁ ଦୀପ ଧୂପ ବୁଲେଇ ଦିଏ।
ହଉ, ସେଇ ଭାବ ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବର କଥାକୁ ନେଇ ଯେତେବେଳେ ଅପେକ୍ଷା କରନ୍ତି, କେତେବେଳେ ତାଙ୍କର ସମୟ ପଡ଼ିବ ସେ ମନେ ମନେ ଗଣୁଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କହିଲେ?
ନା, ଆମର ଭାଗି ନାୟକ। ଭାଗି ନାୟକ। ଘର ବାଲିପୋଖରୀ, ସାତସଙ୍ଗ ବାଲିପୋଖରୀ।
ସାତ ଶଙ୍ଖରୁ ଯେତେବେଳେ ଆସିଲେଣି, ଆପଣ ଅନୁଭୂତି ପ୍ରତି ତ ସେତିକି ଶ୍ରଦ୍ଧା ରଖିଛନ୍ତି। କ'ଣ ହେଲା କହିଲେ ଘଟଣା?
ପୁଅ ମୋର ଥିଲା ଗୋଟେ ଫଳ ଦୋକାନରେ, ସେ ମାଲିକ ତାକୁ ଛାଡ଼ିଦେଲା। ମୋ ପୁଅ ଖାଲି ସବୁବେଳେ କହିଲା କ'ଣ ଗୋଟେ ବିଜନେସ୍ କରିବି, ବିଜନେସ୍ କରିବି, ସବୁବେଳେ ଖାଲି ମନ ଦୁଃଖ କଲା। ଖାଲି ସବୁ ଘରକୁ ଆସିଲା ସେଠୁ ଛାଡ଼ିକିରି ଆଉ ଗଲାନି ସେଠିକି। କହିଲା ମୁଁ କ'ଣ ଗୋଟେ କରିବି ଘରେ ରହିକିରି। ଏ ଗାଡ଼ି ଶିଖିକିରି ଡ୍ରାଇଭର ହେଇକିରି ଏଇନା ଗାଡ଼ି ଚଲାଉଛି। ଆଉ ଦଶମ ପରୀକ୍ଷା ଦେଇନଥିଲା, ଫେଲ୍ ହେଇଗଲା। ଦଶମ ପରୀକ୍ଷା ଦେଇଥିଲା, ଆଉ ଥରେ ଦଶମ ପରୀକ୍ଷା ଦେବ ବୋଲି ଲାଗିଛି। ଆଉ ସେଥିପାଇଁକା ମୋ ଝିଅର ମୁଣ୍ଡ କ'ଣ ହେଉଥିଲା, ପୁଅର ଏଇ ବିଜନେସ୍ କିଛି ହେଉନଥିଲା ବୋଲି ମୁଁ ଠାକୁରଙ୍କୁ ଯାଚିଥିଲି ବାନା ଦେବି, ମୋ ପୁଅର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ମୋ ଝିଅକୁ ପୁଅକୁ ନେଇକି ଆସିକି ଠାକୁରଙ୍କୁ ବାନା ଦେବି।
କ'ଣ ପୁଅର ମନସ୍କାମନା ପୂରଣ ହେଲା କହିଲେନି?
କିଛି ହେଇନି, ଖାଲି କାରଟା ଚଲାଉଛି, ଦଶମ ପରୀକ୍ଷା ଦେଉଛି, ଆଉ ଗୋଟେ କ'ଣ କରିବ ବୋଲିକା ସେଇ ଠାକୁରଙ୍କୁ ଡାକୁଛି।
ଏତିକି କମ୍ ବୟସରୁ ତାକୁ ଘର କଥା ଟିକେ ଚିନ୍ତା ତାର ପଡ଼ିଗଲା।
ବୁଢ଼ା ବାପଟା ତାର, ଆଉ ଯୋଡ଼େ ଝିଅ ବାହା ସରିଲାଣି, ଆଉ ମା ପୁଅ 2 ଜଣ ଆମେ, ଆଉ କିଛି କେହି ନାହାନ୍ତି ଆମର ଆଶା ଭରସା। ସେ ପୁଅ ଉପରେ ସବୁ ଆଶା ଭରସା ରଖିଛୁ।
ଗୋଟିଏ ପୁଅ?
ହଁ ଆଜ୍ଞା, ଯୋଡ଼େ ଝିଅ ଗୋଟେ ପୁଅ।
ଗୋଟିଏ ପୁଅ ରୋଜଗାର କରିବ, ଘର ପୋଷିବ, ଏ କଥା ମା ଚିନ୍ତା କରିଛି ନା, କିନ୍ତୁ କାହାକୁ କହିବ ସେ ଦୁଃଖ କହିବା ତ କେହି ଶୁଣିବା ଲୋକ ନାହାନ୍ତି।
କାଳିଆ ଠାକୁରଙ୍କୁ ଡାକୁଛି ସବୁବେଳେ, ସଞ୍ଜ ସକାଳେ ସନ୍ଧ୍ୟାବେଳେ ଦଉଛି ସବୁବେଳେ କାଳିଆ ଠାକୁରଙ୍କୁ, ସବୁବେଳେ ମୁଣ୍ଡିଆ ମାରୁଛି, ସବୁବେଳେ କାଳିଆ ଠାକୁରଙ୍କୁ ଡାକୁଛି, ମୋ ବାୟା ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୁଁ ଆସିକି ବାନା ବାନ୍ଧିବି। ସବୁବେଳେ ଠାକୁରଙ୍କୁ ଡାକୁଛି।
ଯେତେବେଳେ ଦୁଃଖ ସହି ନ ପାରନ୍ତି କ'ଣ କରନ୍ତି?
ସବୁବେଳେ କାଳିଆ ଠାକୁରଙ୍କୁ ଡାକୁଛି, କାନ୍ଦୁଛି ସକାଳେ ସନ୍ଧ୍ୟାବେଳେ, ସବୁବେଳେ ସନ୍ଧ୍ୟା ଦେଇକିରି କାନ୍ଦୁଛି।
କେତେ ବର୍ଷ ଏମିତି ରହିଲେଣି? ଏତେ ଦୁଃଖ କଷ୍ଟ ସହିକି ମଧ୍ୟ ଜଗନ୍ନାଥଙ୍କ ପ୍ରତି ଏ ବିଶ୍ୱାସ ଶ୍ରଦ୍ଧା ରହିଛି।
କେତେ ବର୍ଷ ହେଲାଣି। ଆପଣଙ୍କୁ ସବୁବେଳେ ମୁଁ ଭଲ ପାଏ, ସବୁବେଳେ ଆପଣ ସବୁବେଳେ ଟିଭିରେ କହନ୍ତି ପୁରା ସବୁ ସମସ୍ତଙ୍କଠୁ ଆପଣଙ୍କ କଥା ମୋତେ ବଢ଼ିଆ ଲାଗେ ଶୁଣିବାକୁ। ସନ୍ଧ୍ୟାବେଳେ ବସିକିରି ମୋ ସ୍ୱାମୀର ମୋର ଶୁଣୁ।
ହଉ, ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କ ପ୍ରତି। ଆଜି ଅଭାବ ଅଛି, କାଲି ସବୁ ଅଭାବକୁ ମହାପ୍ରଭୁ ପୂରଣ କରିବେ। ଆପଣଙ୍କର ତ ବିଶ୍ୱାସ ଅଛି, ମହାପ୍ରଭୁ କରନ୍ତୁ। ଯେତେବେଳେ ଆପଣ ଏତେ ଅଭାବ ଅନଟନ ଭିତରେ ରହି ମଧ୍ୟ ତା ଦୁଆରକୁ ଆସୁଛନ୍ତି, କେବେ ମନରେ କଷ୍ଟ କରୁନାହାନ୍ତି କି ଯାଇ ଯିବି ନାହିଁ ବୋଲି ଅଭିମାନ କରୁନାହାନ୍ତି? ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଅଛି ନା, ଦେଖନ୍ତି ନା ନାହିଁ?
ସବୁବେଳେ ଦେଖୁଛି, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଦେଖୁଛି। ସକାଳେ ଗାଧେଇ ପାରୁନି ମଙ୍ଗଳ ଆଳତୀ ଦେଖୁଛି, ସନ୍ଧ୍ୟାବେଳେ ଦେଖୁଛି, ସବୁବେଳେ ଠାକୁରଙ୍କୁ ଡାକୁଛି। 10ଟା ରାତି ଯାକ ଠାକୁରଙ୍କର ଦେଖୁଛି। 10ଟା ରାତି ହେଲେ ଠାକୁରଙ୍କୁ ନମସ୍କାର ହେଇକିରି ବନ୍ଦ କରୁଛି, ଶୋଉଛି।
ହଉ, ଆପଣ ଗୋଟେ ଧାରାରେ ଅଛନ୍ତି, ଘରେ ଡାକିଲେ ବି ହେବ। ପ୍ରଭୁଙ୍କୁ ସେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଏତେ ଅଭାବ ଭିତରେ ବି ମୁଁ ଜୟ ଜଗନ୍ନାଥ ଟିଭି ଦେଖିବି, ଏଇଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବି।
ଆଜ୍ଞା ଆଜ୍ଞା, ମୋ ବାୟାର ମନସ୍କାମନା ପୂର୍ଣ୍ଣ ହେଇଗଲେ ଆସିକି ବାନା ବାନ୍ଧିକି ଯିବି।
ହଉ, ମହାପ୍ରଭୁ ଆପଣଙ୍କର ମନର କଥା ବୁଝନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖରେ ଥିବା ଦୁଃଖୀମାନେ ଦିମୁଠ ତାଙ୍କର ନଥିବ, ତଥାପି କାଳିଆକୁ ଛାଡ଼ି ନଥିବେ। ୟାଙ୍କୁଟା ଆହୁରି ଦୁଃଖୀ। ଏ ସିଂହଦ୍ୱାରକୁ ଯେତେବେଳେ ଆସିବେ, ଜଣେ ଜଣେ ଏକାକୀ ବସିଥିବେ, ଦୈବାତ ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇଗଲା, ସିଏ ଯେତେବେଳେ ଆପଣ ତାଙ୍କର ଘଟଣା କହୁଥିବେ, ଆପଣ କାନ୍ଦିବେ। ଏମିତି ହୁଏ ବାସ୍ତବ। ଏ ସ୍ଥାନ, ପୃଥିବୀର ଏଇ ସ୍ଥାନରେ ସବୁ ଅନୁଭବ, ସବୁ ବାସ୍ତବତା ଆପଣ ପାଇବେ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲୀନା ପ୍ରଧାନ, ଅନୁଗୁଳ।
ଅନୁଗୁଳରୁ ଯେତେବେଳେ ଆସିଲେଣି, ବୁଢ଼ୀ ମାଙ୍କୁ ଦର୍ଶନ କରି ଆସିଛନ୍ତି ନା ଆସିନାହାନ୍ତି?
ଆଜ୍ଞା, ମୁଁ ଯାଏ ସବୁ ଭଲ ସଂକ୍ରାନ୍ତି ଆଉ ଶନିବାର ମଙ୍ଗଳବାର ଏମିତି ଯାଏ, ପାଖରେ ରହୁଛି।
ବୁଢ଼ୀ ଠାକୁରାଣୀ ପ୍ରତ୍ୟକ୍ଷ। ହଉ ଯେ ଆଜି ଆସିକି, ଆଜି ପୁଣି ଶିବରାତ୍ରି, ଶିବଙ୍କୁ ଦର୍ଶନ କରିବା କଥା, ଆପଣ ପୁରୀ ପଳେଇ ଆସିଲେ।
ନାଇଁ, ଆଜି ଶିବରାତ୍ରି, ପୁଅମାନଙ୍କର ପରୀକ୍ଷା ସରିଲା ତ ମୁଁ ସବୁବେଳେ ପରୀକ୍ଷା ସରିଲେ ଆସେ। ଶିବରାତ୍ରି ମୁଁ କରୁଛି ବି ଶିବରାତ୍ରି, ହେଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲି ଆଜି। ଆଉ
ଶିବରାତ୍ରି ଆପଣ କରୁଛନ୍ତି, ଭଲ କଥା। ଶିବଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ ସରିଲା। ପୁରୀରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ ସହିତ ଲୋକନାଥଙ୍କର ଦର୍ଶନ।
ଆଜ୍ଞା।
ଯାଇଥିଲେ?
ଆଜ୍ଞା, ହଁ।
ତାହେଲେ ସବୁ କାମ ସରିଯାଇଛି ନା? ଆଉ କିଛି ଚିନ୍ତା ନାହିଁ, କେବଳ ଚିନ୍ତା ଥିଲା ଅନୁଭୂତି ଟିକେ କହିବା ପାଇଁ। କ'ଣ କହିଲେ ଅନୁଭୂତି, କ'ଣ କହିବେ?
ମୋର ମ୍ୟାରେଜ୍ ହେଲା 2010 ମସିହାରେ। 2011 ମସିହାରେ ମୋର ପ୍ରେଗନେଣ୍ଟ ହେଲି। ସେତେବେଳେ ଯେତେବେଳେ 5 ମାସରେ ଅଲ୍ଟ୍ରାସାଉଣ୍ଡ ହେଲା, ସେତେବେଳେ ଡକ୍ଟର କହିଲେ ଟୁଇନ୍ସ ହେବ। ତ ସେତେବେଳେ ମୋ ଜେଜେମା ଥିଲେ, ସେ ସବୁବେଳେ ଭାରି ଚିନ୍ତାରେ ଥାଆନ୍ତି, ଏତେ ଛୋଟ କେମିତି ଜନ୍ମ ହେବ, କ'ଣ ହେବ, ତାର ଚିନ୍ତା ଥାଏ। ତ ରଥଯାତ୍ରା ହେଇଥାଏ ସେଇଦିନ, ମୋର ଥିଲା ଟେଷ୍ଟ କରିବାର ଥିଲା ଡକ୍ଟରଙ୍କ ପାଖରେ। ତ ଜେଜେମା ଶୋଇଛି ଘରେ, ମୁଁ ଯାଇଛି ଡକ୍ଟରଙ୍କ ପାଖକୁ। ଜେଜେମା ସିଏ ତାର ନିଜେ ସେ ମାନେ ସ୍ୱପ୍ନ ଦେଖୁଛି, ତାକୁ ଜଗନ୍ନାଥ ଆସିକି କହୁଛନ୍ତି ଯେ ଯାହା ହେବ ଭଲ ହେବ, କାଳିଆ ବଳିଆ ଆସୁଛନ୍ତି। କିନ୍ତୁ ସତରେ ମୋର କାଳିଆ ବଳିଆ ଦୁଇଟି ପୁଅ ହେଲେ। ତ ସେଇଟା ମୋର ବଡ଼ ଅନୁଭୂତି।
ନାଇଁ, ଅନୁଭୂତି ଭଲ। ଯାହା ଭାବିଥିଲେ, ଯାହା ବି ସ୍ୱପ୍ନ ପାଇଥିଲେ, ସବୁ ଘଟଣା ସତ୍ୟ ହେଲା। କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଲା, କାଳିଆ ବଳିଆ ଆସିଲେ। କିନ୍ତୁ ନା ତାଙ୍କର କ'ଣ ଦିଆହେଇଛି, କାଳିଆ ବଳିଆ ନା ବିପରୀତ?
ନା, ମୋ ବାପା ସେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ତାଙ୍କ ନାଁ କାଳିଆ ବଳିଆ ଡାକୁଛନ୍ତି, ଏବେ ବି ଡାକୁଛନ୍ତି।
ତାହେଲେ ଠିକ ଅଛି, ନହେଲେ ଏବେ ଦେଖିବେ ଯାଆଁଳା ହେଲା ମାନେ ନା ପରିବର୍ତ୍ତନ କରିଦେବେ। କିନ୍ତୁ ଆପଣ ସେଇ ଭକ୍ତି, ସେଇ ବିଶ୍ୱାସ ଥାଉ। କେଡ଼େ ବଡ଼ ହେଲେଣି?
ହଁ, ସେମାନେ ଏଇଥର ତାଙ୍କର 9th ସରିଲା, ଏଇଥର 10th ହେବେ। ସେଇଥିପାଇଁ ଭଗବାନଙ୍କୁ ଡାକିବା ପାଇଁ ଆସିଛି, ପ୍ରଭୁ କେମିତି ମନ ଦେଇକି ପଢ଼ନ୍ତୁ, ସେମାନେ କେମିତି ଭଲ ମଣିଷ ହୁଅନ୍ତୁ। ଭଗବାନଙ୍କ ପାଖରେ ଏତିକି ରହିଲା, ପ୍ରଭୁ ତାଙ୍କୁ କେମିତି ଭଲ ମଣିଷଟିଏ ଲେଖା କରନ୍ତୁ।
ଭଲ କଥାଟିଏ କହିଲେ। ପ୍ରତ୍ୟେକ ଲୋକ ଆସନ୍ତି, ପୁଅର ଭବିଷ୍ୟତ କଥା ଚିନ୍ତା କରନ୍ତି, କୁହନ୍ତି ମୋ ପୁଅ ଡାକ୍ତର ହେବ, ଇଞ୍ଜିନିୟର ହେବ, ଲେକ୍ଚର ହେବ କି କ'ଣ ହେବ। ଆପଣ କହିଲେ ଭଲ ମଣିଷଟିଏ କରିଦିଅନ୍ତୁ ପ୍ରଭୁ, ନା? ପ୍ରକୃତରେ ଏଇଟା ହିଁ ମାଗିବା ଦରକାର।
ହଁ, ସେମାନେ ଭଲ ମଣିଷଟିଏ ହେଲେ ହିଁ ନିଶ୍ଚିନ୍ତ ଭାବରେ ସେ ଯାହା ବଡ଼ ମଣିଷ ହେଇପାରିବେ, ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ। ପ୍ରଥମେ ଗୋଟିଏ ଭଲ ମଣିଷ ହୁଅନ୍ତୁ, ଭଗବାନ ତାଙ୍କୁ ଗୋଟିଏ ଭଲ ମଣିଷ କରିକି ଗଢ଼ି ତୋଳନ୍ତୁ, କିଛି ଦରକାର ନାହିଁ।
ଭାବନା ଯେତେବେଳେ ରହିଛି ଆପଣଙ୍କର ପ୍ରଭୁଙ୍କ ପ୍ରତି, ଭାବଗ୍ରାହୀଙ୍କ ପ୍ରତି, ସେଇ ତାଙ୍କ ପ୍ରତି ସମର୍ପିତ ହେଇଛନ୍ତି ବୋଲି ଏ ପ୍ରକାର ଭାବନା ଆସେ ନାଇଁ? କେତେ ବର୍ଷ ହେଲା ପ୍ରଭୁଙ୍କ ସହିତ ଏ ଭାବ ଯୋଡ଼ିଲେଣି?
ଯେବେଠୁ ଜୟ ଆଗରୁ ଥିଲା, ମଝିରେ ମଝିରେ ମୁଁ ଆସେ ପୁରୀ, କିନ୍ତୁ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହେଲାଣି, ସବୁବେଳେ ଦେଖିଲା ବେଳେ, ମାନେ ସକାଳୁ ଉଠିଲା ଖୁଣୁ ରାତି 4ଟା 4:30 ଉଠିଲା ବେଳେ ସାଙ୍ଗେ ସାଙ୍ଗେ ଲଗେଇ ଦିଏ, ଯେମିତି ସତରେ ଲାଗେ କି ମୁଁ ପୁରୀରେ ଅଛି। ସବୁଦିନ ଲାଗେ ଯେମିତି ପୁରୀରେ ଥିଲା ଭଳିଆ। ମୋ ବାପା ବି ରାତି 4ଟାରୁ ଉଠିକି ସାଙ୍ଗେ ସାଙ୍ଗେ ଲଗେଇଦେବେ। ମୋ ମା ତ ନିୟମିତ ଆପଣଙ୍କର ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମର ନିୟମିତ ଦର୍ଶକ। ସେ ସମସ୍ତେ ତାକୁ ଘରୁ ପଠେଇଦେବେ, ଯାହା ବି କାମ ଥାଉ, ଯା ଦେଖିବୁ ତୋର ଭକ୍ତଙ୍କ ଅନୁଭୂତି ଦେଲେଣି। ସେ ଭାରି ଆନନ୍ଦରେ ଦେଖେ। ଆଉ ଠାକୁରଙ୍କ ପ୍ରତି ସେ ବହୁତ, ତାର ବହୁତ ବିଶ୍ୱାସ। ସେ ସବୁବେଳେ କୁହେ ମୋ କାଳିଆ ବଳିଆଙ୍କୁ ଭଗବାନ ଭଲରେ ରଖିବେ, ସେମାନେ କାଳିଆ ବଳିଆ ହେଇକି ତୋ କୋଳକୁ ଆସିଛନ୍ତି।
ହଉ, ଇଏ ଗୋଟିଏ ଭାବ ଘର ଭିତରେ ସମସ୍ତଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭକ୍ତିର କଥା ଆମେ କହୁଛେ, ବିଶ୍ୱାସର କଥା କହୁଛେ, ଦେଖନ୍ତୁ ପ୍ରତି ଘରେ ବିଶ୍ୱାସ, ପ୍ରତି ଘରେ ଭକ୍ତି ଅଛି ହୃଦୟ ଭିତରେ, ସମସ୍ତଙ୍କ ମନ ଭିତରେ। ତାକୁ ଜାଗ୍ରତ କରିବା, ତାକୁ ଅତୁଟ ରଖିବା ହେଉଛି ଆମର ପ୍ରଭୁଙ୍କ ପ୍ରତି ପ୍ରାର୍ଥନା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କାଶୀନାଥ ନାୟକ, ଗଞ୍ଜାମ ଜିଲ୍ଲା ଖମାରପଲ୍ଲୀ ଗ୍ରାମରୁ ଆସି ରହୁଛୁ କଟକ ତୁଳସୀପୁର ମଠ ସାହି।
ଆଚ୍ଛା, ଆପଣ କଟକ ତୁଳସୀପୁର ନା କ'ଣ କିଛି?
ମୁଁ ଗୁପଚୁପ ଦୋକାନ।
ବାহ, ଭଲ। ଆଜି ବେପାର ବନ୍ଦ, ଇଆଡ଼େ ପଳେଇ ଆସିଲେ।
ଆଜ୍ଞା, ମୁଁ ରେଡ଼ି କରୁଥିଲି ସବୁ ଚକୁଡ଼ା ଚକୁଡ଼ି, ଆଉ କ'ଣ ମନ ହେଲା ମୁଁ ନାଇଁ ପ୍ରଭୁ ଟିକେ ଦର୍ଶନ କରି ଆସିବି, ଆଜି ବନ୍ଦ।
ସେ ସବୁ ଜିନିଷ ସବୁ ଲୋକସାନି ହବ?
ନା, କିଛି ନାହିଁ, ଖାଲି ଅଟା ବାହାର କରିଥିଲି, ରଖିଦେଲି ଆଉ ସେଠି ଆଜ୍ଞା, ଆଉ ସେ ରଖିଦେଇ।
ଆଜି ଏଡ଼େ ବଡ଼ ଦିନ ଶିବରାତ୍ରି, ଭଲ ବେପାର ହେଇଥାନ୍ତା।
ଆଜ୍ଞା, ପ୍ରଭୁଙ୍କୁ ତ ପ୍ରତି ମାସରେ ଆସୁଛି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯାଇ ପହଞ୍ଚିବି, ଟିକେ ଅନୁଭୂତି କହିବି ଆଜ୍ଞା।
ଏତେ ବଡ଼ ଭାବନା ଆପଣଙ୍କର ଅଛି। ଦେଖନ୍ତୁ, ଆଜି ସମସ୍ତଙ୍କ ଚିନ୍ତା, ଯେଉଁମାନେ ବ୍ୟବସାୟୀ କରନ୍ତି, କେଉଁ ମନ୍ଦିର ପାଖରେ ରହିଯିବା, ଟିକେ ଦୁଇ ପଇସା ଭଲ ହେବ, ଗହଳ ଆଜି ରହିବ। କିନ୍ତୁ ଆପଣ କହିଲେ ମୁଁ ଆଗ ଦର୍ଶନ କରିବି, ବ୍ୟବସାୟୀ ସବୁଦିନ କରିବି। ନାଇଁ? ହଉ, ସେ ଭାବ ଶ୍ରଦ୍ଧା ରହୁ ପ୍ରଭୁଙ୍କ ପ୍ରତି। ଅନୁଭୂତି କେମିତି ପାଇଲେ, କ'ଣ କୋଉ ଅନୁଭୂତି?
9 ତାରିଖ, ଜାନୁଆରୀ 9 ତାରିଖ ଆସିଥିଲି ପ୍ରଭୁଙ୍କୁ କାର୍ଡ଼ ଦେବାକୁ, ଶାଳୀଙ୍କର ବାହାଘର 21 ତାରିଖରେ ହେଇଗଲା। 21 ତାରିଖ ହେଇଗଲା ଭଲ। ମୁଁ ପ୍ରଭୁଙ୍କୁ କହିଲି ଆପଣ ଯାଇକି ପହଞ୍ଚିବେ ତ, ଭାଇ ତ ନାହିଁ, ଆପଣ ଯାଇକି କିନ୍ତୁ ଭଲରେ ପହଞ୍ଚିବେ, କିନ୍ତୁ ଭଲରେ ଭଲରେ ଦାୟିତ୍ୱ କିନ୍ତୁ ଭଲରେ ହେବ। ଏତିକି ଭଗବାନଙ୍କୁ ଡାକିଲି, ପ୍ରଭୁ ଯାଇକି ପହଞ୍ଚିଥିଲେ ଆଜ୍ଞା।
ପହଞ୍ଚିଲି। ବାହାଘର 21 ସରିଗଲା, ଆମେ 23 ତାରିଖରେ କଟକ ଆସିଲୁ। କଟକ ଆସିଲେ 23 ତାରିଖ ମୋ ସ୍ତ୍ରୀ ଶୋଇପଡ଼ିଛି, ବାଇକ୍ରେ ମୁଁ ଆସୁଛି। ଆସିଲେ ଆମର ଲଡ଼ୁ ବାବା କତିରେ ମୁଁ ଗାଡ଼ି ଚଲାଉଛି, ସିଏ ଶୋଇପଡ଼ିଲାଣି, ମୁଁ ଗାଡ଼ି ଆଗକୁ ଅଛି, ମୁଁ ଆଖି ମାଡ଼ି ମାଡ଼ି ଗାଡ଼ି ତା ଆସି ଚାଲିଛି। ଏପାରେ ମେନ୍ ରୋଡ଼, ଟ୍ରକ୍ ବସ୍ ଯିବା ଆସିବା ଯାଉଛନ୍ତି। ସିଏ ଆସି ଖାଲରେ ଯେମିତି ଟିକେ ପଡ଼ିଗଲା ରୋଡ଼ ଉପରେ, ସିଏ ଚିଲେଇଲେ। ଚିଲେଇଲା ଭିତରେ ମୋ ଆଖି ଖୋଲିଗଲା, ମୋ ସାମ୍ନାରେ ଇଲେକ୍ଟ୍ରିକ୍ ପୋଲ୍। ମୁଁ କହିଲି ପ୍ରଭୁଙ୍କୁ ସେଠି ଡାକିଦେଲି, ସେଠି ଗାଡ଼ି ମୁଁ ଠିଆ କରିଦେଲି। ସେଠି ଡାକିକି ସେଠୁ ଡାକିକି ଠିଆ କରିଦେଲି, ପ୍ରଭୁ ରକ୍ଷା କଲେ। ସେଠି ରହିକିରି ଆଖିରେ ପାଣି ଫାଣି ଟିକେ ମାରିକି ଠିଆ ହେଇକିରି ଆଉ ଥରେ ସେଇଠୁ ଟିକେ ବାହାରିଲୁ ଆଜ୍ଞା।
ପ୍ରଭୁଙ୍କ କୃପା ରହିଛି, ଜୀବନ ବଞ୍ଚିଲା ସତ, କିନ୍ତୁ ଏ ପ୍ରକାର ଭୁଲ ଦ୍ୱିତୀୟବାର ଗାଡ଼ି ଚଲେଇଲେ ନିଦ ଆସିଲେ ଗାଡ଼ିକି ରଖିବେ, ବସିବେ, ତାପରେ ନିଦ ସମ୍ପୂର୍ଣ୍ଣ ଛାଡ଼ିଲା ପରେ ଗାଡ଼ି ଚଲେଇବେ।
ଆଜ୍ଞା। ତାପରେ ଆସିଲୁ ଆଉ ଖୋର୍ଦ୍ଧା କତିରେ ଆସିଲା ବେଳକୁ ସେମିତି ହାଇୱାରେ ଗୋଟେ ହାଇୱା ଟ୍ରକ୍ ଗୋଟେ ସଡନ୍ କାଟିଦେଲା। ମୁଁ ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଦେଲା ବେଳକୁ ପ୍ରଭୁ ଯାଇକି ତା ଚକା ତଳେ ପୁରା ବ୍ରେକ୍ ମାରି ଗାଡ଼ି ରହିଗଲା। ସେଇଠୁ ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁ ଭଲରେ ଯାଇ ଆସିଲି, କଟକରେ ଆସିକି ଭଲରେ ପହଞ୍ଚିଲୁ ଆଜ୍ଞା।
ଆପଣ ସବୁବେଳେ ବିପଦ ମୁହଁକୁ ଯାଉଛନ୍ତି, କେହି ଜଣେ ସେଇ ଭଗବାନ ହୁଅନ୍ତୁ ନା କାହିଁ ଆପଣଙ୍କୁ ବଞ୍ଚଉଛନ୍ତି।
ହଁ, ଭଗବାନ ତ ଅଛନ୍ତି, ଭଗବାନ ସବୁ କିଛି, ଭଗବାନ ଡାକୁଛି, ଭଗବାନ ସଦାବେଳେ ବଞ୍ଚେଇକି ରଖୁଛନ୍ତି ଆଜ୍ଞା। ଆଜ୍ଞା।
ହଉ, ତାଙ୍କ ପାଇଁ ବଞ୍ଚିଛନ୍ତି, ତାଙ୍କ ପାଇଁ ଅନୁଭୂତି କହିବାନି ତ କାହା ପାଇଁ କହିବା?
ଆଜ୍ଞା ଆଜ୍ଞା, ପ୍ରଭୁଙ୍କ ପାଇଁ ତ ସବୁ କିଛି, ପ୍ରଭୁଙ୍କ ପାଇଁ ତ ସବୁ ଚାଲିଛି ସଂସାରରେ ଆଜ୍ଞା।
ଅନୁଭୂତି କହିବା ପାଇଁ ଯେତିକି ଆଗ୍ରହ, ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖିବା ପାଇଁ ସେତିକି ଆଗ୍ରହ।
ଡେଲି ସକାଳୁ ଉଠିଲେ 4ଟା ରାତିରେ ମୁଁ ଟିଭି ଲଗେଇଦିଏ, ମୋ ସ୍ତ୍ରୀ, ମୁଁ, ମୋ ପୁଅ ସମସ୍ତେ ଦେଖୁଛୁ। ତାର କାମ ସରିଯିବ ସନ୍ଧ୍ୟା 6ଟା ବେଳକୁ ଦୋକାନ ନେଇଛି, ଘରୁ ମୋବାଇଲ ଲଗେଇବି, ଦୋକାନରେ ସରିବ 10ଟା ବେଳକୁ, ଘରୁ ଆସି ଆଉଥରେ ମୋବାଇଲ ବନ୍ଦ। ସମସ୍ତେ ପଢୁଛନ୍ତି, ମୁଁ ଆଜ୍ଞା ଜୟ ଜଗନ୍ନାଥ ଲାଗିଛି, ସମସ୍ତେ ପଚାରୁଛନ୍ତି କ'ଣ ଜୟ ଜଗନ୍ନାଥ? ମୁଁ ହଁ ଜୟ ଜଗନ୍ନାଥ ଲାଗିଛନ୍ତି। ପ୍ରଭୁ ସବୁ କିଛି ଦେଉଛନ୍ତି ଆଜ୍ଞା।
ପ୍ରଭୁ ସବୁ ଦଉଛନ୍ତି। ପ୍ରଭୁଙ୍କ ଦୟାରୁ ବେପାର ଠିକ ଚାଲିଛି ତ?
ହଁ, ବେପାର ପ୍ରଭୁଙ୍କ ଦୟା ବଢ଼ିଆ ଚାଲିଛି। ପ୍ରତି ମାସରେ ମୁଁ ଆସୁଛି, ଯେମିତି ହେଲେ 3 ବର୍ଷ ହେଲା ପ୍ରତି ମାସକୁ ଥରେ ଆସି ଦର୍ଶନ କରିକି ଯାଉଛି ଆଜ୍ଞା।
ସେ ସମ୍ପର୍କ ଥାଉ ପ୍ରଭୁଙ୍କ ସହିତ, ସମ୍ପର୍କ ଯଦି ଯୋଡ଼ିବା ଜଗନ୍ନାଥଙ୍କ ସହିତ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ବାସ୍ତବରେ ସମ୍ପର୍କ ଖୋଜିବା, ବନ୍ଧୁ ଖୋଜିବା, ବନ୍ଧୁ ତ ଅନେକ ଅଛନ୍ତି, ପ୍ରକୃତ ବନ୍ଧୁ ସମ୍ପର୍କ ଅନେକ ସହିତ ରହିଛି, କିନ୍ତୁ ସମ୍ପର୍କ ପ୍ରକୃତ ସମ୍ପର୍କ ରଖିଥିବା ଯିଏ ଆମକୁ କୃପା କରନ୍ତି ସିଏ କିଏ? ସିଏ ହେଉଛନ୍ତି ପ୍ରକୃତ ସମ୍ପର୍କ କରନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ନାଇଁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସ, ଜୟ ଜଗନ୍ନାଥ। ନା ଟିକେ କହିଲେ?
ଜଗନ୍ନାଥ ସ୍ୱାମୀ। 2 ନଭେମ୍ବର 22 ଅକ୍ଟୋବର ନଭେମ୍ବର ମାସରେ।
କହିବେ ଆପଣ ଆଗ? ହଁ କହିବେ, ଏଇଟା ବା ନାହିଁ, ଆପଣ ଶୁଭିବନି, ଯାହା କହିବ କିଛି ଶୁଭିବନି। ମୁଁ ପଚାରିବି, ଆପଣ କହିବେ। ଆଗ ତ ନାଁ କହିନାହାନ୍ତି, ଆଉ ଭୁଲି ଯାଇଛନ୍ତି। ଆଉ
କହୁଛି ମତେ କେମିତି ସାହସ ଦିଅ, ମୁଁ କେମିତି କହିବି, ଜଗାକୁ କହିବି, ମୁଁ କେମିତି ଅନୁମତି କହିବି ବୋଲି ମୁଁ ଏ ସାହସ।
ନା କହିଲେ କ'ଣ?
ମୁଁ ଆମ ଗାଁ ଭଞ୍ଜନଗର ଇନ୍ଦ୍ରପୁର।
ଆଲୋ।
ଝୁନି ବେହେରା, ଝୁନି ବେହେରା।
ଏ ମା, ଖାଲି କହ ବିଳି ବିଳି ହଉଛି, କାହିଁକି ଏମିତି ହଉଛ? ଏ କେତେ ଲୋକ, କେତେ ଭକ୍ତ କେତେ ଭଲ ଭାବରେ କହିକି ଗଲେ। ହଉ, ଆଗ ଠିଆ ହେଲା, ସେଇ ଠିଆ ହେଇଗଲେ ସବୁ ଠିକ ହେଇଯିବ। ଗୋଟେ ବନେଇଦେଲେ ସବୁ ଠିକ, ହସିଦେଲେ ବି ଠିକ ହେଇଯିବ। ନା ଟିକେ ଆଗ ଭଲ ଭାବରେ।
ଝୁନି ବେହେରା, ଝୁନି ବେହେରା, ଇନ୍ଦ୍ରପୁରରୁ ଆସିଛି, ଗଞ୍ଜାମରୁ।
ଅନୁଭୂତି କ'ଣ ହେଲା?
ଅନୁଭୂତି, ଝିଅ ମ୍ୟାରେଜ କରିଥିଲା, 2-3 ବର୍ଷ ହେଲା ଝିଅ ପୁଅ ଝିଅ ହେଇନଥିଲା। ସମସ୍ତେ ହାତ ଦେଖିକି ବାର କଥା କହୁଥିଲେ। ଏ ଜଗାକୁ ଡାକିବାରୁ ଆଜି ତାର ମାସ ତା ପେଟରେ 3 ମାସର ଗର୍ଭ ହବ। ମୁଁ କାଳି ଭାଇକି ଅନୁମତି କହିବି, ଆଗି ଜଗା ପାଖରେ ଦର୍ଶନ କରି 22 ପାଉଛ ଗଢ଼େଇବି ବୋଲି ମୋର ଏତିକି ଅନୁମତି। ଆଉ ତାଙ୍କ ସ୍ୱାମୀ ପାଖରେ ନାହିଁ, ଜଗା କେମିତି
ଯେତେବେଳେ ଆପଣ ମାଗିଥିଲେ କାଳିଆକୁ, ଝିଅ ପାଇଁ ଟିକେ ସନ୍ତାନ ଦିଅ, ପ୍ରଭୁ ତ ଦେଇଛନ୍ତି, ପୁଣି ସେ ଆସୁ, ଆସିଲେ ନିଶ୍ଚିତ ଭାବେ ତାକୁ କାଳିଆ ପାଇଁ ଆଣିବେ କ୍ଷେତ୍ରକୁ।
କାଳିଆ ବୋଲି ନାଁ ଦେବି ବୋଲି ମନ କରିକି ଗୁହାରି କହିଛି।
ଜୟ ଜଗନ୍ନାଥ ଆପଣ ଦେଖନ୍ତୁ।
ଦେଖନ୍ତୁ, ମୁଁ ଶୋଇକିରି ଉଠିଲା ମାତ୍ରେ ତାଙ୍କ ମୁହଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ସେମିତି କାଳିଆଙ୍କର ମୁହଁ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ରଖିଛନ୍ତି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ହଉ ମା, ଆପଣ ଯେମିତି ହେଇଛନ୍ତି କେହି ଦେଖିପାରିବେନି ଆପଣଙ୍କୁ। କୁଆଁପାଳ ପାଗା ଛକରୁ ଯିବେ। ହଉ, ଆଉ ଉପରକୁ ପା ପଛ ଉପରେ ଠିଆ ହୁଅନ୍ତୁ। ଆପଣ କହିବେ ଅନୁଭୂତି, ସମୟ ବହୁତ ଅଛି, କାହିଁକି ଏମିତି ହଉଛନ୍ତି ତରତର? ଦର୍ଶନ ସରିଛି କି ନାହିଁ?
ଆଜ୍ଞା, ବଢିଆ ଦର୍ଶନ ହେଲା।
ସେଇଥିପାଇଁ ଆପଣଙ୍କ ମୁହଁରେ ହସ। ଦର୍ଶନ ଯଦି ଭଲ ନ କରିପାରିଥାନ୍ତେ କାନ୍ଦିଥାନ୍ତେ, ଏତେ ବାଟ ଆସିଲି। ହଉ, ନା କହିଲେ?
ପ୍ରତିଭା ବେହେରା, କଲ୍ୟାଣପୁର, କଲ୍ୟାଣପୁର, କୁଆଁପାଳ କଲ୍ୟାଣପୁର।
କୁଆଁପାଳ କଲ୍ୟାଣପୁର। ଅନୁଭୂତି ମା କହିଲେ, ଆଜି ଶିବରାତ୍ରିରେ ଆସିଛନ୍ତି ଭଲ ଦିନରେ, କ'ଣ ଗୋଟେ ଭଲ ଅନୁଭୂତି କହିଲେ?
ଭଲ ଅନୁଭୂତି ସବୁଠାରୁ ମୋର ହେଲା, ମୁଁ ଅଯୋଧ୍ୟା ଯିବି, ମାସେ ହେଲା ଅଯୋଧ୍ୟା ଯିବି ବୋଲି ଟିକେଟ୍ କଟା ହେଇଥିଲା। ମୁଁ ସେବେଠୁ ଜଗାକୁ ଡାକୁଛି, ଜଗାରେ ମୁଁ ଯେବେ ଯିବି ସାହାଣ ମେଲା ଟିକେ ଦେଖିବି, ମୋର କିଛି ଆଉ ଦରକାର ନାହିଁ, ମୁଁ ସାହାଣ ମେଲା ଦେଖିବି। ଆଜି ଆସିଲା ବେଳକୁ ସାହାଣ ମେଲା ଚାଲିଛି।
ଆଜିର ଅନୁଭୂତି ସଇଲା? ହଁ, କହିବେ ପରା। ହଉ, ଯୋଉ ଅନୁଭୂତି କଥାକୁ ଆପଣ ଆସିଛନ୍ତି, ଆଜି କଥା ମନେ ପଡ଼ିଗଲା, ଭଲ ଦର୍ଶନ ହେଇଛି, କିନ୍ତୁ ଆମେ ଅନୁଭୂତିକି ଯିବା। ସେ ଘଟଣା କ'ଣ ହେଲା?
2022 ମସିହାରେ ଫାଷ୍ଟ ଚାକିରି କରିଥାଏ କାଲକାଟାରେ। କାଲକାଟାରେ ଆସିଲା ବେଳକୁ ଦେଖିଲା ରଥ ଟଣା ହେଉଛି, ଗାଡ଼ି ଚାବି ଲାଗିଛି, ଲାପଟପ୍ ବ୍ୟାଗ୍ ଟଙ୍ଗା ହେଇଛି। କହିଲା, ମମି ଲୋ, ଆଉ ହେଉଛି ରଥ ଟଣା ହେଉଛି, ଆଉ ତୁ ଜଗାକୁ ଟିକେ ଡାକେ, ମୋର ବ୍ୟାଗ୍ ଅନେଇ ତ ମୁଁ ଯାଉଛି କହିକିରି ମାନେ ଦୌଡ଼ିଲା ଦୌଡ଼ିଲା, ରଥ ଟଣା ହେଲା। ମୁଁ ଖାଲି ଜଗାକୁ ଡାକୁଥାଏ, ପ୍ରଭୁ ମୋ ପୁଅ କେମିତି ନିରାଶ କରିବୁନି, ଯଦି ଲାପଟପ୍ ବ୍ୟାଗ୍ କିଏ ନେଇଯିବ ତା ଚାକିରି ପଳେଇବ, ଆଉ ହେଉଛି କିଛି ଯେମିତି ନ ହେଇଥାଉ। ମୁଁ ଡାକିଲେ ମୋ ତଣ୍ଟି ଖାଲି ଶୁଖି ଯାଉଥାଏ। ମୁଁ କହିଲି, ପ୍ରଭୁ ତୁ ଅନେଇଥିବୁ ତାକୁ ଟିକେ, ଅନେଇଥିବୁ, ତା ବିଶ୍ୱାସ ଭାଙ୍ଗିଯିବ ଯେ ମମି ଡାକିଲେ ସିଏ ସବୁ କଥାରେ କହିବ ମମି ତୁ ଡାକେ, ମୁଁ ସିଏ ଯଦି ନ ପାରିବ କହିବ ମୋତେ, କହିବ ତୁ ଡାକେ, ତୁ ଡାକିଲେ ମୁଁ ଜଗା ନିଶ୍ଚିତ ଶୁଣିବ। ତେଣୁ ମୁଁ ଜଗାକୁ ଡାକିଲା ବେଳକୁ ଆସିଲା ବେଳକୁ ଲାପଟପ୍ ଏବେ ଚାବି ଗାଡ଼ି ସବୁ ସେମିତି ନିରହ ଥୁଆ ହେଇଛି, ସବୁ ଅଛି।
ଆଉ ଗାଡ଼ି ଏସବୁ ହଜିଗଲେ ହଜି ଯାଇଥାନ୍ତା, କିଏ ନେଇ
ତାର ବିଶ୍ୱାସ ଭାଙ୍ଗି ଯାଇଥାନ୍ତା ଯେ ମୁଁ ଜଗାକୁ ଡାକିଲି, ମୋ ଜଗା ରଥ ପାଇଁ ମୁଁ ପଳେଇଗଲି, ହେଲେ ଜଗା ମୋତେ ଏତେ ବଡ଼, ଜଗା ମୋତେ ଏତେ ବଡ଼ ଦୁଃଖ ଦେଲା, କାଳେ ସେ ଭାବିବ। ମୁଁ ତେଣୁ ସେଥିପାଇଁ ମୁଁ ଖାଲି ଜଗାକୁ ଡାକୁଥାଏ, ତାକୁ ଟିକେ ଅନେଇଥା, ତା ବିଶ୍ୱାସ ନ ତୁଟୁ।
ଗାଡ଼ି ଯୋଉ ଆପଣ ଯୋଉ କହୁଛନ୍ତି ବିଶ୍ୱାସ ତୁଟି ଯାଇଥାନ୍ତା ପ୍ରକୃତରେ, ସେ ଆପଣଙ୍କୁ କହିଥାନ୍ତା ମା ତୁ ଏତେ ଜଗନ୍ନାଥଙ୍କୁ ଡାକୁଛୁ କାହିଁକି? ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ମୁଁ ସବୁବେଳେ ଦେଖେ। ମୁଁ ଟିକେ ଆଳତି ନ ଦେଖିଲେ ମୋ ମନ ଶାନ୍ତି ହୁଏନି। ଯେମିତି ହେଲେ 3-4 ଥର ଯେଉଁ ଦିଏ ଆଳତି, ଯେମିତି ହେଲେ ଟିକେ ଆଳତି ଆଣି ମୁଣ୍ଡରେ ମାରି ମୋତେ ଯାଇ ଶାନ୍ତି ଲାଗିବ।
ଆଳତି ଯେତେବେଳେ ନେଇକି ଟିଭି ଭିତରୁ ମାରି ଦିଅନ୍ତି ମନ ଶାନ୍ତି ହେଇଯାଏ।
ମନ ଶାନ୍ତି ହେଇଯାଏ। ସନ୍ଧ୍ୟାବେଳେ ଧୂପ ଦେଲା ବେଳକୁ ଟିକେ ସବୁ ଠାକୁରଙ୍କ କତିରେ ଦୀପ ବୁଲାଏ।
ହଉ, ସେତିକି କାଳିଆକୁ ଭଲ ପାଆନ୍ତି ବୋଲି ଆଖିର ଲୁହ ଧାର ଧାର ହେଇ ବାହାରିଲାଣି। ସେଇ ଭାବ ଥାଉ ପ୍ରଭୁଙ୍କ ପ୍ରତି ମା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତି ଶ୍ରଦ୍ଧାକୁ ନେଇ ଯେତେବେଳେ ଆସନ୍ତି, ଆମେ ତାଙ୍କ ଭକ୍ତି କଥାରେ ହିଁ ଆମେ ପ୍ରଭୁଙ୍କୁ ପାଇଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ଜୟ ଜଗନ୍ନାଥ। କୁହନ୍ତୁ, ନା କହିବି?
ନା କହିବେ, ନ କହିଲେ ବି ଚଳିବ। ଯଦି ପଚାରୁଛନ୍ତି ନା କହିବି, ନା ନ କହିବା ବି ଆବଶ୍ୟକତା
କିଛି ଯାଏସ ନାହିଁ, କିଛି ଯାଏସ ନାହିଁ, ନାଁଟା କିଛି ଇଏ ନାହିଁ।
ନା କହିଲେ ଆଗ?
Ranibala Behera, KIIT college, Jagannath road ଆସିଛି, କିଟ୍ କଲେଜରୁ।
ଅନୁଭୂତି ଯିବା। ସେମିତି ଯେମିତି ନାଁ ଟିଏ କହିଲେ, ନାଁର ଆବଶ୍ୟକତା ଯେମିତି ଅଛି, ଭକ୍ତଙ୍କର ଅନୁଭୂତି ତାଙ୍କ ପାଇଁ ବି ଆବଶ୍ୟକତା ଅଛି। କ'ଣ ହେଲା?
ରଥଯାତ୍ରା ବେଳେ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ପୁଅ ବୋହୂ ସବୁ ଆସିଥିଲୁ। ପୁଅର ପିଲାପିଲି ହେଉନଥିଲା। ତାପରେ ଆସିକିରି ଦେଖିଲା ବେଳକୁ 22 ପାହାଚରେ ପିଲାମାନେ ଗଡ଼ଉଛନ୍ତି। ପଚାରିଲେ, ମାଉସୀ ଏମିତି କାହିଁକି ଗଡ଼ଉଛନ୍ତି? ନା, ଠାକୁର ଯାହା ମାନସିକ କରିବେ ତାହା ହେବ। ତାପରେ ଆମେ ମାନସିକ କଲୁ, ଯଦି ପୁଅର ପୁଅଟିଏ ପିଲାପିଲି ହେବ ତାହେଲେ ଆମେ 22 ପଛରେ ଗଡ଼େଇବୁ। ତାପରେ ପୁଅଟିଏ ହେଲା। ପୁଅ ନେଲା ଠାକୁର ସ୍ୱାମୀ ସବୁବେଳେ କହନ୍ତି, ମୁଁ ଜଗାକୁ ମାନସିକ କରୁଛି, ତା ନାଁ ଜରେ ଉଠୁ, ତା ନାଁ ବି ଜରେ ଉଠିଲା, ତା ନାଁ ବି ଜଗନ ଦେଇଛୁ। 3-4 ମାସ ହେଲେ ପୁଅଟି ବି ହେଇଛୁ। ଆଣିଲେ 22 ପାହାଚରେ ଗଡ଼େଇବୁ ପତାକା।
ପୁଅର ପୁଅ ହଉନଥିବ, ତେଣୁ ଆପଣଙ୍କ ମନ କଷ୍ଟ ହବ ଘରେ ଯଦି ଗୋଟେ ଛୋଟ ପିଲା ନ ଆସେ।
ହଁ, ସେଥିରେ କଷ୍ଟ ହେବ ବୋଲି ଆସି ମାନସିକ କରି ଯାଇଥିଲୁ। ତାପରେ ପିଲାଟି ବି ହେଇଛି।
ପୁଅ କଥା କହିଲେ, ଆପଣଙ୍କ କଥା ଟିକେ ଅନୁଭୂତି କହୁନାହାନ୍ତି। ପୁଅ ଖୁସି ହବ ଶୁଣିଲେ, ବୋହୂ ବି ଖୁସି ହବ ଯେ ମା ଏତେ କଷ୍ଟରେ ରହି ମତେ ମଣିଷ କରିଛି। ଆପଣଙ୍କ କଥା ଟିକେ କହିବେ।
ସବୁବେଳେ ତ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ପିଲାମାନେ କେମିତି ମଣିଷ ହୁଅନ୍ତୁ, ମାନେ ଭଲ ମଣିଷ ହୁଅନ୍ତୁ, ଆଉ ଭଲ ଚାକିରି ବାକିରି କରି ଟଙ୍କା ରୋଜଗାର ମଣିଷ ହେବେ ତା ବି ଠିକ୍ ନୁହେଁ, ଭଲ ପିଲା ହେବା ଦରକାର।
ଭଲ ମଣିଷ। ପୁଅ କ'ଣ କରୁଛି?
ବଡ଼ ପୁଅ ଇଞ୍ଜିନିୟର ଅଛନ୍ତି।
ଆଉ ତାହେଲେ ଆଉ କାଳିଆ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ପରିବାର ସମସ୍ତେ?
କେତେବେଳେ କେମିତି।
ହେ ପ୍ରଥମ ଭକ୍ତ ଆପଣ କହିଲେ ମୁଁ କେତେବେଳେ କେମିତି ଦେଖେ। କ'ଣ କରୁଛନ୍ତି? ସମୟ ପାଉନାହାନ୍ତି, କ'ଣ କରୁଛନ୍ତି?
କେତେବେଳେ ବ୍ୟସ୍ତ କାମ ଧନ୍ଦା ରହିଯାଇଛି।
କ'ଣ କରୁଛନ୍ତି କହୁନାହାନ୍ତି? ଚାକିରି?
ଚାକିରି ନାହିଁ, ଗୃହିଣୀ।
ଗୃହିଣୀ? ଆପଣ ନ ଦେଖନ୍ତୁ, କାନରେ ପଡୁ।
ସେମିତି ଦେଖେନି, ଟିଭି ଲାଗିଥାଏ, ଟିଭି ଲାଗିଥାଏ।
ସେଇ କଥାଟା ସିନା କହିବେ। ଆପଣ କହୁଛନ୍ତି ମୋତେ ସମୟ କମ, ମୁଁ ଜୟ ଜଗନ୍ନାଥ ଟିଭି କଥା ନୁହେଁ, ଆମେ ଏଠି ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ କହୁନୁ, ଜଗନ୍ନାଥଙ୍କ ସହିତ ସମ୍ପର୍କ ହେଇଯାଏ।
ଜଗନ୍ନାଥ ଦେଖିବାରେ ମୋତେ କେହି ଅଟକେଇବେନି। ମୁଁ ଯାହା ବି ହେଲେ ଠାକୁରଙ୍କୁ ଡାକି ମୁଣ୍ଡିଆ ମାରି ସମସ୍ତେ କାଟିକି ପଳେଇ ଆସିବି ଠାକୁରଙ୍କୁ ଦେଖିବାକୁ। କାଲି ବି ଘର ନେଇଥିଲି।
ଆପଣ ସେଇ ଭାବ ଥାଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ପାଉଛେ, ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି, କିନ୍ତୁ ପ୍ରଭୁଙ୍କୁ ପାଉଛେ। ଆସନ୍ତୁ, ଆପଣଙ୍କ ନାଁ?
ସମୀର କୁମାର ସାହୁ, ସାଇଲ ଗୋବିନ୍ଦପୁର, କଟକ।
କ'ଣ ରଖିଛନ୍ତି କହିଲେ?
ଜଗାର ଅନୁଭୂତି ମୋ ପାଇଁ ଅନେକ ଅଛି, ଆଉ ସେ ଜଗତର ନାଥ ଜଗନ୍ନାଥ, ମୁଁ ଗୋଟିଏ ଅନୁଭୂତି କହୁଛି। ତା ଭିତରୁ ମୋର ଏଇ 2 ବର୍ଷ ପୂର୍ବରୁ ବହୁତ ଜୋର ଅଣ୍ଟା ପେନ୍ ହେଲା। ଏମିତି ପେନ୍ ହେଲା କି ମୁଁ ବେଡ଼ରୁ ଆଉ ଉଠି ପାରିଲିନି, ସବୁବେଳେ କାନ୍ଦିଲି ଖାଲି। ଆଉ ଏମିତିକି ଲାଟ୍ରିନ୍ ବି ଯାଇପାରିଲିନି, ତଳକୁ ଯାଇକି ଖାଇ ବି ପାରିଲିନି। ଆଉ ଜଗାକୁ ସବୁବେଳେ ଡାକେ। ଆମ ଧର୍ମପତ୍ନୀ କହିଲେ କାଲି ଯିବା କଟକ, ସେଠି ଏକ୍ସରେ କରିକି ଦେଖିବା ଅଣ୍ଟାର ଆକ୍ଚୁଆଲି କ'ଣ ହେଇଛି। ମୁଁ ସକାଳୁ ଉଠିଲା ପରେ ସେଇ ଖଟରୁ ଘୁଷୁଡ଼ି ଘୁଷୁଡ଼ି ବାଇକ୍ ପାଖକୁ ଆସିଲି। ବାଇକ୍ କାଢ଼ିକି ତଳକୁ ଗଡ଼ିଲା ବେଳକୁ ମୋ ଧର୍ମପତ୍ନୀ କହିଲେ, କୁଆଡ଼େ ଯାଉଛ, ତମ ଅଣ୍ଟା ଭଲ ନାହିଁ, ବାଇକ୍ କ'ଣ କାଢ଼ିଲଣି? ମୁଁ କହିଲି ନାଇଁ, ମୁଁ ଟିକେ ଯାଉଛି ଏଠି ବଜାରକୁ। ମୋ ଧର୍ମପତ୍ନୀଙ୍କୁ ବଜାରକୁ କହିକି ଆମ ଭିଣେଇଙ୍କୁ ଧରିକି ମୁଁ ସେଇ ବାଇକ୍ ଚଲେଇ ଚଲେଇ 100 କିଲୋମିଟର ଜଗା ପାଖକୁ ଆସିଲି। ବାଇକ୍ଟାକୁ ଏଇଠି ପକେଇ ଦେଇକି, ଚାବି ବି ପକେଇନି, ସେମିତି ବାଇକ୍ ପଡ଼ିଲା। ଜଗା ଦାଣ୍ଡରେ ଆସିକି ପ୍ରଭୁଙ୍କର 22 ପାହାଚରେ ଏମୁଣ୍ଡୁ ସେମୁଣ୍ଡ ଦୁଇଥର ଗଡ଼ିଗଲି। ତାପରେ ମୋ ଅଣ୍ଟା ସିଧା ହେଇଗଲା। ସେଇଦିନଠୁ ମୋର ଅଣ୍ଟା ବେମାରୀ ନାହିଁ। ସେଇଦିନଠୁ ଜୟ ଜଗନ୍ନାଥଙ୍କୁ ସବୁବେଳେ ଭଲ ପାଏ। ପ୍ରଭୁ ମୋ ପାଇଁ ଏତେ କାମ କରିଛନ୍ତି, ମୋ ଅଣ୍ଟା ସେଇଦିନଠୁ ଆଉ ଅଣ୍ଟା ପେନ୍ ନାହିଁ କି କୌଣସି ପ୍ରୋବ୍ଲେମ୍ ମୋର ଅଣ୍ଟାର ନାହିଁ।
ପ୍ରଭୁ କରନ୍ତୁ, ସୁସ୍ଥ ପୁରା ଆପଣଙ୍କୁ କରିଦିଅନ୍ତୁ। ସେ ବିଶ୍ୱାସ ଆପଣଙ୍କର ଅତୁଟ ରହିଯାଉ ଜଗନ୍ନାଥଙ୍କ ପ୍ରତି। ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଗଲା, ଅତୁଟ ରହିଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖେ। ଆସନ୍ତା କାଲି ବି ଆମ ଦୋକାନକୁ ଆମ ସେଇ ନାନୀ ଆସିଥିଲେ, କହିଲେ ସବୁଦିନ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ, ମୋ ଭାଇ କୋଉଦିନ ଯାଇ କହିବ ସେଇ ଅଣ୍ଟା ବେମାରୀ କଥା, 22 ପାହାଚରେ ଗଡ଼ି ଯାଇଥିଲା, ତା ଅଣ୍ଟା ବେମାରୀ ଭଲ ହେଇଯାଇଥିଲା। ସେଇ କଥା କାଲି ମୋ ନାନୀ ମୋ ଦୋକାନରେ କହିଯାଇଛି। ମୁଁ କହିଲି ଯଦି ହୁଏ ତ ମୁଁ କାଲି କହିବି। ଦେଖନ୍ତୁ ଭଗବାନଙ୍କର ଲୀଳା, ନିଶ୍ଚିନ୍ତ ଏତେ ଦିନ ଆଇଛି, କୋଉଦିନ କହିପାରିନି, 2 ବର୍ଷ ହେଲାଣି। ନାନୀ କାଲି କହିକି ଆସିଲି, ଆଜି ଜଗନ୍ନାଥଙ୍କ ଦାଣ୍ଡରେ ଟିଭି ମାଧ୍ୟମରେ ମୋ ନାନୀକି ଜଣାଉଛି, ନାନୀ ଲୋ, ମୁଁ ଆଜି ତୋରି କଥା କାଲି କହିଥିଲି, ଆଜି କହୁଛି। ଜୟ ଜଗନ୍ନାଥ।
ହଉ, ଯିଏ ଯାହା କହେ ସବୁ ଶୁଣି ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ରଖିବା ପାଇଁ ମଧ୍ୟ ସମୟ ଉପନୀତ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣଙ୍କୁ ସୂଚନା ଦେବୁ, ଆପଣ ଅନୁଭୂତି କହିବାକୁ ଚାହୁଁଥିଲେ ସିଂହଦ୍ୱାରକୁ ଆସନ୍ତୁ, ଏହି ସ୍ଥାନକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କଳା ରଙ୍ଗର ବାନିୟନ ପିନ୍ଧିଥିବା, ଜୟ ଜଗନ୍ନାଥ ଟିଭି ଲେଖାଥିବା ପୋଷାକ ପିନ୍ଧିଛନ୍ତି। ଆପଣ ତାଙ୍କ ନିକଟରେ ପହଞ୍ଚିଗଲା ପରେ ସିଏ ଆପଣଙ୍କୁ କହିବେ, ଆପଣ କ'ଣ ଅନୁଭୂତି କହିବେ କି? ଆପଣ କହିବେ ହଁ। ତାପରେ ଆପଣ ଏହି ସ୍ଥାନରେ ଠିଆ ହେବେ। ଯେମିତି ଭକ୍ତମାନେ ତାଙ୍କର ଅନୁଭବର କଥା କୁହନ୍ତି, ଆପଣ ମଧ୍ୟ ସେମିତି କହିବେ। ସମୟ କ'ଣ ଆପଣ ଜାଣିନାହାନ୍ତି? ଜାଣିଛନ୍ତି, ତଥାପି ଆଉ ଟିକେ କହି ରଖିବା। ସମୟ ହେଉଛି ସକାଳ 8ଟାରୁ କେତେ ପର୍ଯ୍ୟନ୍ତ ଆରମ୍ଭ ହେଉଛି? 9ଟା, 9ଟାରୁ 10ଟା। ମଧ୍ୟାହ୍ନ ସମୟ 12:30ରୁ 1:30। ଭକ୍ତ ଯଦି ବଢ଼ିଲେ ଆମେ ସମୟ ମଧ୍ୟ ବଢ଼େଇ ଦେବୁ। ଏବଂ ସନ୍ଧ୍ୟା 7ଟାରେ, 8ଟାରେ, 8ଟାରୁ 9ଟା ବର୍ଦ୍ଧିତ କରାଯାଇଛି ଅନୁଭୂତି କାର୍ଯ୍ୟ। ସମୟ ଜାଣିଲେ ଆସିବେ କେବେ ଚିନ୍ତା କରୁଛନ୍ତି, ସେଇଟା ପ୍ରଭୁଙ୍କୁ ଡାକିବେ। ତେଣୁ ପ୍ରଭୁଙ୍କୁ ଡାକନ୍ତୁ, ଖୁବ୍ ଶୀଘ୍ର ଆସନ୍ତୁ। ଆମ ଅନୁଭୂତି କାର୍ଯ୍ୟକ୍ରମ ଅନୁଭବ କଥା କହି, ଅନୁଭୂତି କହିକି ଅନ୍ୟକୁ ପ୍ରଭୁଙ୍କ ଭକ୍ତି ମାର୍ଗକୁ ଆଣନ୍ତୁ। ପରିବର୍ତ୍ତନର ଧାରାରେ ଆପଣ ମଧ୍ୟ ନିଜକୁ ଯୋଡ଼ି ଦିଅନ୍ତୁ, ସେବା କରନ୍ତୁ। ରଖିବା ଅନୁଭୂତି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ଜଗନ୍ନାଥଙ୍କର ନାଁ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା,
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7:30।
ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟା।
ଦିବ୍ୟ ପତାକା ଲାଗି ଦିନ 4ଟା।
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 5:30।
ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା।
ପୁଣି ବିଳମ୍ବିତ ରାତ୍ର ଯାଏଁ ଶ୍ରୀ ପତିତପାବନଙ୍କ ଦର୍ଶନ ସହ।